ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ଆମେ ଶ୍ରୀ ଅରବିନ୍ଦଙ୍କ ବିରଚିତ ଦିବ୍ୟ ଜୀବନ ଗ୍ରନ୍ଥର ଚତୁର୍ବିଂଶ ପରିଚ୍ଛେଦ ଜଡ଼ ଶୀର୍ଷକ ବିଷୟ ସମ୍ପର୍କରେ ଆଲୋଚନା କରୁଥିଲେ। ଆଜି ସେ ସମ୍ପର୍କରେ ଆଉ ଅଧିକ କିଛି ଆଲୋଚନା କରିବା। ଜଡ଼ ଚେତନାର ଆଉ ଏକ ସୃଷ୍ଟି, ଆଉ ଏକ ରୂପ, ଏହା ଶ୍ରୀ ଅରବିନ୍ଦ ଆଲୋଚନା କରିଛନ୍ତି। ଏଥିସହିତ ସେ କହୁଛନ୍ତି ଯେ ଚେତନାରୁ ଜଡ଼ କିପରି ସୃଷ୍ଟି ହେଲା, ସେଇ କଥାଟି ପରବର୍ତ୍ତୀ ଅବସ୍ଥାରେ ସେ ବିଶ୍ଳେଷଣ କରିଛନ୍ତି। ଚେତନାରୁ ଜଡ଼ର ସୃଷ୍ଟି ହେଲା, ମାତ୍ର କିପରି ତାହା ଘଟିଲା, ସେଇ ପ୍ରସେସ ସମ୍ପର୍କରେ ବର୍ତ୍ତମାନ ଆଲୋଚନା କରୁଛନ୍ତି। ବସ୍ତୁ ନିକରର ମୂଳ ତତ୍ତ୍ୱଟି ପାଖକୁ ଫେରି ଯାଇପାରିଲେ ଆମେ ଏସବୁ କଥା ଆହୁରି ଭଲ କରି ବୁଝିପାରିବା। ଚିତ୍ ଶକ୍ତି ହେଉଛି ଶୁଦ୍ଧ ସତ୍ତାର କ୍ରିୟାତ୍ମକ ରୂପ ଏବଂ ସେହି ଚିତ୍ ଶକ୍ତି ହିଁ ତାର ଆତ୍ମକୃତି ଗୁଡ଼ିକୁ ତାହାରି ଆତ୍ମଚେତନା ଭିତରେ ବିଭିନ୍ନ ରୂପାୟନରେ ପ୍ରକାଶିତ କରିଦେଇଥାଏ। ବସ୍ତୁ ସବୁର ଯେଉଁ ମୂଳ ତତ୍ତ୍ୱ, ତାର ଉଦ୍ଭବ ସ୍ଥଳକୁ ଗଲେ ଆମେ ଏତିକି ବୁଝିପାରିବା ଯେ ଚିତ୍ ଶକ୍ତି ଯିଏକି କ୍ରିୟାତ୍ମକତାର ଏକ ରୂପ ଏବଂ ସେଇ ଯେଉଁ ଚିତ୍ ଶକ୍ତି ସେ କେତେ ଆତ୍ମକୃତି ଗୁଡ଼ିକ, କେତେ ଗୁଡ଼ିଏ କୃତି ସେ କରିଛି। ସେଇ ଚିତ୍ ଶକ୍ତି କରିଛି ଗଛ, ସେଇ ଚିତ୍ ଶକ୍ତି କରିଛି ପାହାଡ଼, ସେଇ ଚିତ୍ ଶକ୍ତି ହିଁ କରିଛି ସମୁଦ୍ର। ଏ ସବୁ କଥା ସେ କରିଛି ଏବଂ ତାରି ଆତ୍ମଚେତନା ଭିତରେ, ସେଇ ଚିତ୍ ଶକ୍ତି ଭିତରେ ଚେତନା ଏସବୁ କଥାକୁ ପ୍ରକାଶିତ କରିଛି। ଅର୍ଥ ଚେତନା ସ୍ତରରେ ତାର ଗୋଟେ ବ୍ଲୁ ପ୍ରିଣ୍ଟ ଆଗ ନିର୍ମିତ ହୋଇଛି, ତାହାପରେ ତାହା କ୍ରିୟାଶୀଳ ହୋଇଛି ବା କାର୍ଯ୍ୟକାରୀ ହୋଇ ଭୌତିକ ସ୍ତରରେ ଅଭିବ୍ୟକ୍ତ ହୋଇଛି। ଚେତନା ସ୍ତରରେ ଯେଉଁ ସମୁଦ୍ର ପ୍ରଥମେ ରୂପ ପାଇଛି, ସେହି ସମୁଦ୍ର ପୁଣି ଭୌତିକ ସ୍ତରରେ ରୂପାୟିତ ହୋଇଛି। ପୁଣି ଶକ୍ତି ହେଉଛି ଅଦ୍ୱୟ ରୂପେ ବିରାଜିତ ରହିଥିବା ଚିନ୍ମୟ ପରମ ସତ୍ତାଙ୍କର କ୍ରିୟାତ୍ମକ ସ୍ପନ୍ଦନ ମାତ୍ର। ଶକ୍ତିର ଡେଫିନେସନ କ'ଣ? ଯେଉଁ ଫୋର୍ସ, ସେ ଫୋର୍ସ କିଏ ନା ସେ ହେଉଛନ୍ତି ସେଇ ସତ୍ତାଙ୍କର ଚିନ୍ମୟ, ହଁ, ଚିନ୍ମୟ ପରମ ସତ୍ତା, ତାଙ୍କରି କ୍ରିୟାତ୍ମକ ରୂପ, ତାଙ୍କରି ଚେତନାତ୍ମକ ରୂପ, ଯାହାକୁ ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ମା ହେଉଛନ୍ତି ଭଗବାନଙ୍କର ଚେତନା ଓ ଶକ୍ତି, କନସସନେସ୍ ଓ ଫୋର୍ସ।
ଶକ୍ତି ଏନର୍ଜି।
ବା ଏପରି କୁହାଯାଇପାରେ ଯେ ଚିତ୍ ଶକ୍ତି ସ୍ୱରୂପରେ ସ୍ୱୟଂ ଭଗବାନ। ଅର୍ଥ ଭଗବାନ ଯିଏକି ଅଦ୍ୱୟ ସତ୍ତା, ଯିଏ ନିର୍ଲିପ୍ତ ସତ୍ତା, ଯିଏ ନିର୍ଗୁଣ ସତ୍ତା, ଯିଏ ବ୍ରହ୍ମ ସତ୍ତା, ସେ ଯେତେବେଳେ ଏକରୁ ବହୁ ହେବାକୁ ଚାହିଁଲେ ଦୁଇଟି କଥାର ସହଯୋଗ ସେ ଗ୍ରହଣ କଲେ। ଗୋଟିଏ ହେଉଛି ଚେତନା, ଆଉ ଗୋଟିଏ ହେଉଛି ଶକ୍ତି। ଏ ଦୁଇଟି ଯାକ କଥାକୁ ଆମେ ଗୋଟିଏ ବୋଲି କହି ତାକୁ କ୍ରିଏଟ୍ରିକ୍ସ ବୋଲି କହୁଛୁ। ଯେତେ ଜଡ଼ ବସ୍ତୁ ସବୁ ତିଆରି ହେଲା, ସେ ସବୁ ବ୍ରହ୍ମଙ୍କର ପରିକଳ୍ପନା, କିନ୍ତୁ ପ୍ରଯୋଜନା ନୁହେଁ, ଉପସ୍ଥାପନା ନୁହେଁ। ପରିକଳ୍ପନା କେବଳ କରିଦିଅନ୍ତି ଅନୁମନ୍ତା, ଆଉ ତାକୁ କାର୍ଯ୍ୟରେ ପରିଣତ କରନ୍ତି ଭଗବାନଙ୍କର ଚେତନା ଓ ଶକ୍ତି, ଯାହାଙ୍କୁ ଆମେ ମାୟା ବୋଲି ବି କହିପାରୁ, କ୍ରିୟାଶୀଳା ସତ୍ତା ବୋଲି, ଶକ୍ତି ବୋଲି ଆମେ କହିପାରୁ, ମା ବୋଲି ଆମେ କହିପାରୁ, ପ୍ରକୃତି ବୋଲି ଆମେ କହିପାରୁ, କେତେ ନାଁ ତାକୁ ଦେଇପାରୁ। ସେଇ ଶକ୍ତି କିଏ ସେ ନା ବିରାଜିତ ରହିଥିବା ଚିନ୍ମୟ ପରମ ସତ୍ତାଙ୍କର ଯେ ତାଙ୍କରି କ୍ରିୟାତ୍ମକ ସ୍ପନ୍ଦନ।
କ୍ରିୟାତ୍ମକ
ଯେତେବେଳେ ତାଙ୍କ ଭିତରେ ଗୋଟେ ସ୍ପନ୍ଦନ ସୃଷ୍ଟି ହୁଏ କ୍ରିୟା ପାଇଁ, ସେହି ସ୍ପନ୍ଦନକୁ କୁହାଯାଏ ଇଏ ହେଉଛନ୍ତି ଶକ୍ତି ତାଙ୍କର।
ଏଇଟା ଶକ୍ତି।
ଯେମିତି ଅଗ୍ନି ଆଉ ତାର ଦାହିକା ଶକ୍ତି, ଯେମିତି ସେ ଏକ ଆଉ ଅଦ୍ୱିତୀୟ, ଯେମିତି ସମୁଦ୍ର ଆଉ ତାର ତରଙ୍ଗ, ଅଲଗା ତାକୁ କରିହେବନି। ସମୁଦ୍ର ଭିତରେ ଯେଉଁ ଚଳଚଞ୍ଚଳତା, ତାକୁ ହିଁ ତରଙ୍ଗ କୁହାଯାଏ। ସମୁଦ୍ର ଦୁଇ ପ୍ରକାର, ଗୋଟେ ହେଉଛି ସ୍ଥିର ସମୁଦ୍ର, ଯାହା ପ୍ରଶାନ୍ତ ସମୁଦ୍ର, ସମୁଦ୍ର ତଳ ଭାଗରେ ଭାରି ସ୍ଥିର, କିନ୍ତୁ ଉପରି ଭାଗରେ ଭାରି ଚଳଚଞ୍ଚଳ। ତେଣୁ ସେହି ଏକା ସମୁଦ୍ର ଉଭୟ ପ୍ରକାରେ ଅଭିବ୍ୟକ୍ତ ହୋଇଛନ୍ତି। ପରମ ବ୍ରହ୍ମ ରୂପେ ସେ ଭାରି ପ୍ରଶାନ୍ତ ଆଉ ସ୍ଥିର, ପୁଣି ପରମା ଶକ୍ତି ରୂପରେ ସେ ବଡ଼ ଚଳଚଞ୍ଚଳ। ସେଇ ଏକା, ଆଉ କେଉଁଠୁ ଆସି ଶକ୍ତି ତାଙ୍କ ସହିତ ଯୁକ୍ତ ହୋଇନାହାନ୍ତି। ସିଏ ତାଙ୍କରି ସ୍ପନ୍ଦନ ମାତ୍ର। ତେଣୁ ତାହାର ପରିଣାମ ସକଳ ମଧ୍ୟ ସେଇ ଚିନ୍ମୟ ପରମ ସତ୍ତାର ରୂପାୟନ ବ୍ୟତୀତ ଆଉ ଅନ୍ୟ କିଛି ହୋଇପାରିବ ନାହିଁ। ତେଣୁ ଗଛଟିଏ ସେଇ ଚିନ୍ମୟ ସତ୍ତାଙ୍କର ଆଉ ଏକ ରୂପ ଛଡ଼ା ଅନ୍ୟ କିଛି ହୋଇପାରିବ ନାହିଁ। ଇଏ ହେଉଛି ଅଦ୍ୱୈତ ବେଦାନ୍ତର ତତ୍ତ୍ୱ ଯେ ଭଗବାନ ସୃଷ୍ଟି କରି, ଦ୍ୱୈତ ବେଦାନ୍ତ ଯେଉଁ କଥା, ସେ ଦୁଇ, ସ୍ରଷ୍ଟା ଆଉ ସୃଷ୍ଟି, ସୃଷ୍ଟି କରି ସ୍ରଷ୍ଟା ଅଲଗା ରହିଲେ। ଅଦ୍ୱୈତ ବେଦାନ୍ତ କହୁଛି ସ୍ରଷ୍ଟା ସୃଷ୍ଟିରେ ପରିଣତ ହୋଇଗଲେ। ଶ୍ରୀ ଅରବିନ୍ଦ ଅଦ୍ୱୈତ ବେଦାନ୍ତୀ ହୋଇଥିବାରୁ ସିଏ କହୁଛନ୍ତି ଯେ ଯିଏ ବ୍ରହ୍ମ ସିଏ ଶକ୍ତି। ବ୍ରହ୍ମ ଶକ୍ତି ଯଦି ହେଇଗଲେ, ଶକ୍ତି ଯଦି ସମୁଦ୍ରରେ ରୂପାୟିତ କରିଛନ୍ତି ବ୍ରହ୍ମଙ୍କୁ, ତାହେଲେ ବ୍ରହ୍ମ ହିଁ ସମୁଦ୍ର ହେବାକୁ ବାଧ୍ୟ। ବ୍ରହ୍ମ ଯଦି ବ୍ରହ୍ମଙ୍କର ଆଉ ଗୋଟେ ରୂପ ଯଦି ସମୁଦ୍ର, ଏ ସମାନ ବି, ତାହେଲେ ବି ସମାନ ଏ ହେବନି? ବ୍ରହ୍ମ ଯଦି ସମୁଦ୍ର, ସମୁଦ୍ର ହିଁ ବ୍ରହ୍ମ। ତେଣୁ ବସ୍ତୁ ବା ଜଡ଼କୁ ଆମେ କେବଳ ବ୍ରହ୍ମ ବା ଆତ୍ମାର ହିଁ ଏକ ରୂପ ବୋଲି କହିବା। ବ୍ରହ୍ମର ଏହି ରୂପଟି ଆମର ଇନ୍ଦ୍ରିୟ ବୋଧକୁ ଯେଉଁଭଳି ଭାବରେ ଦୃଷ୍ଟିଗୋଚର ହୋଇଥାଏ, ମନର ବିଭାଜନ ଧର୍ମୀ କ୍ରିୟାଟିର ପରିଣାମ ସ୍ୱରୂପ ହିଁ ତାହା ଘଟିଥାଏ। ତେବେ ଏଇ ଯେ ବସ୍ତୁ ଗୁଡ଼ିକ ରେ ରୂପାୟିତ ହେଲେ ବ୍ରହ୍ମ, ସେହି ବସ୍ତୁ ଗୁଡ଼ିକକୁ ସେ ଯେଉଁ ରୂପାୟନ ଗୁଡ଼ିକ ଆମେ ଇନ୍ଦ୍ରିୟ ବୋଧକୁ ଯେମିତି ଲାଗୁଛି, ଆମ ଇନ୍ଦ୍ରିୟ ତାକୁ ଯେମିତି ଗ୍ରହଣ କରୁଛି, ସେହିପରି ଭାବରେ ତାକୁ ନାମକରଣ ସେ କରିଛି। ଇନ୍ଦ୍ରିୟ ବୋଧ ଥିବା ଆଗରୁ ବା ଯେତେବେଳେ ଇନ୍ଦ୍ରିୟ ବୋଧ ନଥିଲା, ସେତେବେଳେ ବସ୍ତୁ ଗୁଡ଼ିକର ନାମକରଣ କରାଯାଇ ନଥିଲା। ସମୁଦ୍ର ଥିଲା, ସମୁଦ୍ରରେ ମାଛ ବି ଥିଲେ, କିନ୍ତୁ ପ୍ରାଣୀ ତାକୁ ମାଛ ବୋଲି ଡାକୁ ନଥିଲେ, କିଲୋ କେତେ ବୋଲି ପଚାରୁ ନଥିଲେ, ଶୁଖୁଆରେ ଲୁଣି ବେଶୀ କି ନାହିଁ ବୋଲି ପଚାରୁ ନଥିଲେ। କିନ୍ତୁ ମାଛ ମରିକିରି ବି ସେଇ କୂଳରେ ଶୁଖୁଆ ହେଇଯାଉଥିଲେ। କାରଣ କିଏ ଦେଇଛି ଏ ରୂପ, କିଏ ଦେଇଛି ଏ ନାଁ? ମନ ଦେଇଛି। ଆକାଶ, ମାଟି, ଯାହା ଯାହା ଗଛ ପତ୍ର, ଫୁଲ ଫଳ ସବୁ, ଫୁଲ ବି ଥିଲା, କିନ୍ତୁ ତାର ନାଁ ଫୁଲ ବୋଲି ନଥିଲା। ଫୁଲ ଥିଲା, ପତ୍ର ବି ଥିଲା ମନ ଆସିବା ଆଗରୁ, କିନ୍ତୁ ତା ନାଁ ପତ୍ର ବୋଲି କେହି କହୁ ନଥିଲେ। ତେଣୁ ଏଇ ସବୁ ମନର ଯୋଉ ବିଭାଜନ ଧର୍ମୀ କ୍ରିୟା, ମନ ସବୁ ଭାଙ୍ଗି ଭାଙ୍ଗି ଦେଖିବ, ଗଛକୁ ଆଜ୍ it is ଦେଖିପାରିବନି, ତାର ବିଭିନ୍ନ ଭାଗକୁ ଦେଖିବ, ପତ୍ରକୁ ଅଲଗା କରି ଦେଖିବ, ଡାଳକୁ ଦେଖିବ, ଚେରକୁ ଦେଖିବ, ମୂଳକୁ, ଏ ନାନା କଥା ସିଏ ଦେଖିବ। ତାର କାମ ହେଉଛି ତାହା। କାହିଁକିନା ଏକ ସମୟରେ ସେ ଗୋଟେ ବସ୍ତୁକୁ ପୂର୍ଣ୍ଣ ଭାବରେ ଦେଖିପାରିବ ନାହିଁ, ଖଣ୍ଡ ଖଣ୍ଡ କରି ଦେଖିବ, ତାକୁ ଯୋଡ଼ିକିରି ଏକାଠି କରିକିରି ଗୋଟେ ନାମ ଦବ। ଯେମିତି ଗଛ କହିଲେ ସେ ପତ୍ରକୁ ଯୋଡ଼ିଲା, ଡାଳକୁ ଯୋଡ଼ିଲା, ଫୁଲକୁ ଯୋଡ଼ିଲା, ଫଳକୁ ଯୋଡ଼ିଲା, ତେବେ କହିଲା ଇଏ ଗୋଟିଏ ଗଛ। ମଣିଷ ବୋଲି କହିଲା, ଖାଲି ମନ ଥିବାକୁ ମଣିଷ କହିଦେବ କି? ଖାଲି ମନଟିଏ, ମନ ଅଛି ବୋଲି ମଣିଷ, କିନ୍ତୁ ଏତିକି କ'ଣ ଯଥେଷ୍ଟ? ମଣିଷ କହିଲେ ସେ ନାକକୁ ବୁଝେଇଲା, କାନକୁ ବୁଝେଇଲା, ପାଟିକୁ ବୁଝେଇଲା, କେତେ କଥା ମିଶେଇ ଦେଲେ କହିଲା ଗୋଟେ ମଣିଷ। ତେଣୁ ତାର ଇନ୍ଦ୍ରିୟ ବୋଧ, ଏ ଯୋଉ ମନର ବିଭାଜନ ଧର୍ମୀ କ୍ରିୟାର ପରିଣାମ ସ୍ୱରୂପ ସିଏ ଗୋଟେ ଗୋଟେ ନାଁ ତାକୁ ଦେଲା। ଏହି ମନରୁ ହିଁ ଆମେ ସକଳ ଜଗତ ପ୍ରତିଭାସର ଏକ ଯୁକ୍ତିସଙ୍ଗତ ବ୍ୟାଖ୍ୟା ପାଇବାକୁ ସମର୍ଥ ହୋଇଛୁ। ମନରୁ ଆମେ ନାମ ପାଇଛୁ। ମନରୁ ତାର ଗୁଣାତ୍ମକ ଦୃଷ୍ଟିରୁ ହଉ ବା ତାର ପରିମାଣ ଦୃଷ୍ଟିରୁ ହଉ, କ'ଣ ନା କ'ଣ କାରଣରୁ ମନ ତାକୁ ଗୋଟେ ନାଁ ଦେଇଛି। ସେ ନାଁର ଗୋଟେ ଯୁକ୍ତିଯୁକ୍ତତା ଅଛି। ଗୋଟିଏ ଶବ୍ଦ ଆମେ ନେଲେ ତାକୁ ପରୀକ୍ଷା କରି ଦେଖିପାରିବା। ପ୍ରତି ଶବ୍ଦର ଅଛି। ଗୋଟେ ଉଦାହରଣ ସ୍ୱରୂପ ଫୁଲ। ଫୁଲ ଶବ୍ଦ ଆସିଲା କୋଉଠୁ? ଫୁଲ ଦିଟା ଲ, ଯେ ଉତ୍ଫୁଲ୍ଲ, ଅଧିକ ଭାବରେ ଯେ ଉପରକୁ ଫୁଲ ହେଇଛି ମାନେ ଯିଏ ବିକଶିତ ମେଲିକିରି ଅଛି, ସେଇଠୁ ଗୋଟେ ଲ ହେଇ ଫୁଲ ହେଲା। ନା ପତ୍ର କୋଉଠୁ ଆସିଲା? ସେ ଶବ୍ଦଟି କୋଉଠୁ ଆସିଲା? ପତ୍ର ଥିଲା, ଶବ୍ଦଟା ଆସିଲା କୋଉଠୁ? ନା ଯେତେବେଳେ ସେ ପବନରେ, ଏଇଟା ସବୁ ଆମର ଯୋଉ ଡେରିଭେସନ ପଢ଼ା ହୁଏ ପାଠ, ଯେ ଶବ୍ଦମାନେ ଆସିଲେ କେମିତି, ପ୍ରଥମ କରି ସଂସ୍କୃତରେ ଆସିଲା ବୋଲିକିରି କୁହାଯାଉଛି। ପୃଥିବୀର ସେ ହେଉଛି ସର୍ବପ୍ରାଚୀନ ଭାଷା। କହିଲେ ନୀରବ ନିଶ୍ଚଳ ଗୋଟେ ବନଭୂମିରେ ଗୋଟେ ପଡ଼ିଲା, ଗୋଟେ ପତ୍ର ଗଛରୁ ଝଡ଼ି ପଡ଼ିଲା, ଶୁଭିଲା କେମିତି? ରୁ ତା ନାଁ ହେଲା ପତ୍ର। ନୀରବରେ ମଣିଷ ବସିଛି, ଝରି ଯାଉଛି ଝରଣା। କେମିତି ଝରୁଛି? ଝରଝର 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 ହେଇକି ଝରୁଛି। ତାର ଗୋଟେ ଶବ୍ଦ ଅଛି, ଝରଝର ଝରଝର ଶବ୍ଦ। ଯିଏ ନୀରତେ ଝର ଝର ହୁଏ ନିର୍ଝର। ତେଣୁ ସବୁ ଶବ୍ଦ ମନ ତିଆରି କରିଛି, ତାର ଯୁକ୍ତିଯୁକ୍ତ ବ୍ୟାଖ୍ୟା ଦେଇଛି। ଏ ଶବ୍ଦ ଶ୍ରୀ ଅରବିନ୍ଦ ଲେଖିଛନ୍ତି, ତା ମାନେ ଲିଙ୍ଗୁଇଷ୍ଟିକ୍ସ କଥା ବି ଏଇଠି ଅଛି। ଶ୍ରୀ ଅରବିନ୍ଦଙ୍କ ପାଠରେ କୋଉ ପାଠ ଯେ ନାହିଁ, ସିଏ ଗୋଟେ ମହାମିଳନ ତୀର୍ଥ ବିଭିନ୍ନ ତତ୍ତ୍ୱର। ତେଣୁ ସେ ଯୁକ୍ତିସଙ୍ଗତ ବ୍ୟାଖ୍ୟା ଆମେ ପାଇବାକୁ ସମର୍ଥ ହୋଇଛେ। ପ୍ରାଣ ଶକ୍ତିକୁ ଆମେ ଚିତ୍ ଶକ୍ତିର ଏକ କ୍ରିୟା ବୋଲି ଜାଣିଛୁ ଏବଂ ଭୌତିକ ରୂପ ଗୁଡ଼ିକୁ ଏହାର ପରିଣାମ ବୋଲି ଜାଣିଛୁ। ପ୍ରାଣଶକ୍ତି ହେଉଛି ଚିତ୍ ଶକ୍ତିର ଗୋଟିଏ ସର୍ବଶେଷ ରୂପ, ବା ଯେମିତି ସତ୍ ଚିତ୍ ଆନନ୍ଦ, ଚିତ୍ ହେଇଯାଇଛି ପ୍ରାଣ ଶକ୍ତି, ସତ୍ ହେଇଯାଇଛି ଦେହ ବା ସତ୍ ହେଇଯାଇଛି ଏଇ ଭୌତିକ ଜଗତ।
ସାର୍, ଏହି ମନରୁ ହିଁ ଆମେ ସକଳ ପଢିବ।
ଏହି ସକଳ ଜଗତ ପ୍ରତିଭାସ, ମାନେ ପ୍ରାତିଭାସିକ ଜଗତ, ଫେନୋମେନାଲ ୱାର୍ଲଡ, ଯୋଉଟାକି ବିଭିନ୍ନ ପ୍ରକାର ଅଭିବ୍ୟକ୍ତ ହେଇଛି।
ମନରୁ ହିଁ ଆମେ
କୋଉଟା ପତ୍ର? ପତ୍ର କହିଲା କ୍ଷଣି ଗୋଟେ କଥାକୁ ଆମେ ବୁଝୁଛୁ। ସେ କହୁଛନ୍ତି ତାର ଯୋଉ ଯୁକ୍ତିସଙ୍ଗତ ବ୍ୟାଖ୍ୟା, ପ୍ରାତିଭାସିକ ଜଗତର ଗୋଟେ ଯୁକ୍ତିସଙ୍ଗତ ବ୍ୟାଖ୍ୟା ମନ ଦେଇଛି। କହିଲି ଯୋଉ ଉଦାହରଣ, ଫୁଲ କହିଲେ ଯାହା, କ'ଣ ପାହାଡ଼ କହିଲେ ସେଇଆ ହଉନି। କାହିଁକିନା ଫୁଲର ଯୋଉ ଫୁଲ ନାଁଟା ଦିଆହେଲା ଗୋଟେ ବସ୍ତୁକୁ, ମଣିଷ ମନ ଦ୍ୱାରା ଫୁଲ ବୋଲି କହିଲା, ମନ ଇଚ୍ଛା କହିଲାନି, ତାର ଗୋଟେ ଯୁକ୍ତି ଦେଲା। ସେ ଯୋଉ ଯୁକ୍ତି ସଙ୍ଗତ ବ୍ୟାଖ୍ୟା। ତେଣୁ ସେ ସବୁ ନାଁ ସେ କହୁଛନ୍ତି ଯେ ପ୍ରାତିଭାସିକ ଜଗତ ଥିଲା, କିନ୍ତୁ ତାହାର ଯୋଉ ନାମକରଣ, ତାହାର ଯୋଉ ରୂପାୟନର ଯୋଉ ବ୍ୟବସ୍ଥା ସବୁ ଏଗୁଡ଼ିକ ମନ ଦ୍ୱାରା ଘଟିଲା। ଏବଂ ପ୍ରାଣଶକ୍ତିକୁ ଆମେ ଚିତ୍ ଶକ୍ତିର ଏକ କ୍ରିୟା ବୋଲି ଜାଣିଛୁ ଏବଂ ଭୌତିକ ରୂପ ଗୁଡ଼ିକୁ ଏହାର ପରିଣାମ ବୋଲି ଜାଣିଛୁ। ଏ ପ୍ରାଣଶକ୍ତି, ବିଶ୍ୱ ପ୍ରାଣ ସବୁ ଭିତରେ ସଞ୍ଚରିତ ହୋଇ ସିଏ ଅଗ୍ନିରେ ଉଷ୍ମତା ହେଇଛନ୍ତି, ସିଏ ପବନରେ ଶୀତଳ, ସେ ବରଫରେ ଶୀତଳତା ହେଇଛନ୍ତି, ସେ ପବନରେ ପ୍ରବାହ ହୋଇଛନ୍ତି, ନଦୀରେ ସିଏ ପ୍ରବହମାନତା ହେଇଛନ୍ତି। ସେଇ ହିଁ ତାମାନେ ପ୍ରାଣଶକ୍ତି ଏଇ ସବୁ କାମ ସେ ନିଜେ ୟାକୁ କ୍ରିୟା ବୋଲିକିରି ଭୌତିକ ରୂପ ଗୁଡ଼ିକୁ ସେ ପ୍ରାଣଶକ୍ତିର ପରିଣାମ। ପ୍ରାଣଶକ୍ତି ଗଛଟିକୁ ବଢ଼ଉଛି, ଗଛରେ ଫୁଲଟିଏ ଫୁଟଉଛି, ଆମେ ନୁହେଁ, ପ୍ରାଣଶକ୍ତି ଫୁଟଉଛି। ଫୁଲଟି ଫଳ କରୁଛି ପ୍ରାଣଶକ୍ତି, ଫଳଟିକି ପଚଉଛି ପ୍ରାଣଶକ୍ତି, ପାଚୁଛି, ପୁଣି ତାକୁ ଝଡ଼ଉଛି, ତାକୁ ପୁଣି ପବନ ପ୍ରବାହରେ ଆଉ କୋଉଠିକି ନେଇ ପକଉଛି, ପୁଣି ସେଠୁ ଗୋଟେ ଗଛ କରୁଛି। ଆଚ୍ଛା, କିଏ କରୁଛି? ଆମେ ତ କରୁନୁ।
ଚିତ୍ ଶକ୍ତିର କ୍ରିୟା।
ଯେ ଚିତ୍ ଶକ୍ତି କେତେ କାମ, ମାନେ ବିଶ୍ୱ ଚିତ୍ ଶକ୍ତି ପ୍ରାଣ ମାଧ୍ୟମରେ କେମିତି ଏତେ କାମ ସେ କରୁଛି ଆମ ଅଲକ୍ଷ୍ୟରେ।
ସେ ପ୍ରାଣ ଶକ୍ତି ଆଉ।
ସକାଳୁ ଦେଖିଲା ବେଳକୁ ଗଛରେ ଗଛେ ଫୁଲ ଫୁଟି ଯାଇଛି। ଆଉ ଲକ୍ଷ୍ୟ କରିବାର କଥା, ସେ ଗଛରେ ଯିଏ ଫୁଲ ଫୁଟାଏ, ସେ ଶ୍ରୀଅରବିନ୍ଦ ଲେଖୁଛନ୍ତି, ସାରା ରାତି ଉଜାଗର ରହି ତାକୁ ତା ଭିତରେ କରିଦେଇଥାଏ। ଆଉ ଆମେ ଦେଖିଲା ବେଳକୁ ଯଦି ଜଣେ ଖୁବ୍ ସଚେତନ ଭାବରେ ଦେଖିବ, ସେ ଗଛ ଭିତରେ ଭାରି ବାଲାନ୍ସ ଭାବରେ ଫୁଟିଥିବ ଫୁଲ। ଏମିତି ଜମା ହେଇନଥିବ ଯେ ଗୋଟାଏ ପଟେ 10ଟା ଫୁଲ ଫୁଟିଥିବ, ଆଉ ଗୋଟେ ଏରିଆରେ ଜମା ନଥିବ। ପ୍ରାଣଶକ୍ତି ଏତେ ସତର୍କ ଆଉ ଏତେ ସଚେତନ। ଟଗର ଗଛରେ ଦେଖିବେ ଫୁଲ ସବୁ ଭାରି ମଖା ମଖା ହେଇ ଫୁଟିଥିବ, ଗୋଟେ ଏରିଆ ତ ବ୍ୟାରେଲ ହେଇନଥିବ, ଗୋଟେ ଏରିଆରେ ବହୁତ ଭାଙ୍ଗି ପଡ଼ୁନଥିବ। ତେଣୁ ୟାକୁ ଯୋଉ ପ୍ରାଣ ଶକ୍ତି, ହଁ, ହେଇପାରେ, ଏମିତି ଯେ ନାହିଁ ହବନି, କିନ୍ତୁ ନର୍ମାଲି ଏପରି ଘଟେ। କିଏ କରୁଛି?
କିଏ ତାକୁ ସବୁ କରୁଛି? ଗଛଟାକୁ ସମାନ ଭାବରେ ବଢ଼ଉଛି।
ଚିତ୍ ଶକ୍ତି ବା ପ୍ରାଣ ଶକ୍ତି ଆଉ।
ତେଣୁ ସେଇ ହିଁ ବଢ଼ଉଛି। ଭୌତିକ ରୂପ ଗୁଡ଼ିକୁ ଏହାର ପରିଣାମ ବୋଲି ଜାଣିଛୁ। ସେହି ରୂପ ଗୁଡ଼ିକ ଭିତରେ ଜଡ଼ିତ ରହିଥିବା ପ୍ରାଣ ଶକ୍ତି ସେଗୁଡ଼ିକ ଭିତରେ ପ୍ରଥମେ ନିଶ୍ଚେତନ ଶକ୍ତି ରୂପେ ଆବିର୍ଭୂତ ହେଉଛି। ପ୍ରକୃତରେ ସେ ଜଡ଼ ଭିତରେ ସେ ପ୍ରାଣଟି ନିଶ୍ଚେତନ ଭାବରେ ଥିଲା, ସେଇ ପୁଣି ସଚେତନ ଭାବରେ ପ୍ରକଟ ହେଲା। ଖାଲି ପ୍ରକଟ ହେଲାନି, ସେ ପ୍ରଘଟ ବି ହେଲା ଏବଂ ତାହା କ୍ରିୟା କରି ଚାଲିଲା। ଅର୍ଥ ଯିଏ ଅତି ନିଶ୍ଚେତନ ଭାବରେ ଜଡ଼ ଭିତରେ ସଂଗୁପ୍ତ ହୋଇ ରହିଥିଲା, ସିଏ ପୁଣି ସଚେତନ ଭାବରେ ଅଭିବ୍ୟକ୍ତ ହେଲା ବିଭିନ୍ନ ଭାବରେ। ସେଇ ପଥର କି ସେଇ ମାଟି, ସେଇ ଗୋଡ଼ି ଭିତରେ ଥିଲା ବୋଲି ତ ଚେତନା ସିଏ ଶିଉଳି ରୂପରେ ବାହାରିଲା, ସେ ଜେଲି ରୂପରେ ବାହାରିଲା, ସେ ଆହୁରି ଆହୁରି ପ୍ରାଣୀ ରୂପେ ବଢ଼ି ଚାଲିଲା, ଥିଲା ବୋଲି ତ। ତେଣୁ ସେଇ ପ୍ରଥମେ ବଡ଼ ନିଶ୍ଚେତନ ଶକ୍ତି ରୂପେ ଥାଏ ପ୍ରାଣ ଶକ୍ତି ସବୁ ଭିତରେ, ଖମ୍ବ ଭିତରେ ସେ ଅଛନ୍ତି। ତାର ଗୋଟେ ବଡ଼ ଉଦାହରଣ ପୁରାଣରେ ଯେ ନିଶ୍ଚେତନ ଭିତରେ ଯେ ସଚେତନତା ଅଛି, ତାର ପ୍ରମାଣ ପାଇଁକି ସେ ହିରଣ୍ୟକଶିପୁ ପାଇଁ ଖମ୍ବରୁ ବାହାରିଲେ ଏବଂ ଦେଖେଇଦେଲା ପୁରାଣ ଯେ ଆମେ ଯାହାକୁ ନିଶ୍ଚେତନା ଭାବୁଛୁ ତାହା ନିଶ୍ଚେତନା ନୁହେଁ, ତା ଭିତରେ ଚେତନା ଅଛି। ତେଣୁ ସେଗୁଡ଼ା ପ୍ରଥମେ ନିଶ୍ଚେତନ ଏବଂ ପୁନର୍ବିବର୍ତ୍ତିତ ହୋଇ ଶକ୍ତିର ଯଥାର୍ଥ ଆତ୍ମା ରୂପେ ଅବସ୍ଥିତ ଏକ ଚୈତନ୍ୟକୁ ହିଁ ମନ ରୂପେ ପ୍ରକାଶିତ କରୁଛି। ଆସ୍ତେ ସେ ଜଡ଼ରୁ ପ୍ରାଣ ହେଲା, ପ୍ରାଣରୁ ପୁଣି ମନ ଆଡ଼ିକି ଯାଉଛି। ତା ମାନେ ସେଇ ଚେତନା, ସେଇ ପୁରୁଷୋତ୍ତମ ଚେତନା, ପରମବ୍ରହ୍ମ ଚେତନା ସୁପ୍ତ ଭାବରେ ଯାହା ଥିଲା ଜଡ଼ ଭିତରେ, ତାହା ମୁକ୍ତ ଭାବରେ ସେ ପୁଣି ଆସିଲା ପ୍ରାଣସ୍ତରକୁ, ପୁଣି ଆହୁରି ବିମୁକ୍ତ ଭାବରେ ସିଏ ଆସିଲା ମନସ୍ତରକୁ, ଆହୁରି ବିଶେଷ ଭାବରେ ମୁକ୍ତ ହେବ ସେ, ଅତିମନ ସ୍ତରକୁ ସେ ଉନ୍ନୀତ ହେବ। ପ୍ରାଣରୁ ମନସ୍ତରକୁ ଉନ୍ନୀତ ହେଲା ବେଳେ କୌଣସି ପ୍ରକାର ଏମିତି ଟ୍ରେନିଂ ସେଣ୍ଟର ନଥିଲା, କୌଣସି ପ୍ରକାର ପାଠଚକ୍ର, ବହିପତ୍ର ପଢ଼ାପଢ଼ି ନଥିଲା। ଯେତେବେଳେ ପ୍ରାଣରୁ ମନ ହେଲା, ଯେହେତୁ ମନରୁ ଅତିମନ ଆଡ଼କୁ କଥା ଯାଉଛି, ତେଣୁ ଏସବୁ ଦରକାର ପଡ଼ୁଛି। ତା ନହେଲେ ଏହା ସହଜରେ ସମ୍ଭବ ନୁହେଁ। ଯଦି ପ୍ରକୃତି ହାତରେ ଛାଡ଼ି ଦିଆଯାଏ ତାହେଲେ 3 ଲକ୍ଷ ବର୍ଷ ଲାଗିବ। 3 ଲକ୍ଷ ବର୍ଷ ଭିତରେ ମନୁଷ୍ୟ ତାର ଅହଂ ବଳରେ ଏ ପୃଥିବୀକୁ ଧ୍ୱଂସ କରିଦେବ। ସେଇଥିପାଇଁ ଦୟା ପରବଶ ହୋଇ ଏ ସବୁ ଟ୍ରେନିଂ ସେଣ୍ଟରର ପରିକଳ୍ପନା ପ୍ରଭୁଙ୍କର, ଯେ ଶୀଘ୍ର ଶୀଘ୍ର ଟ୍ରେନ୍ ଅପ୍ ହେଲେ, ଅହମକୁ ରୂପାନ୍ତରିତ କରିବାର ବ୍ୟବସ୍ଥା ତାଙ୍କୁ ଦେଲେ, ଆଉ ସେ ସେଥିରେ ହସ୍ତକ୍ଷେପ କରିବେ ଏବଂ କଲେ ଶୀଘ୍ର ଶୀଘ୍ର ଏସବୁ ହେବ। ତେଣୁ ଇଏ ଧର୍ମ ସ୍ଥାନ ନୁହେଁ, ପୁଣ୍ୟ ଅର୍ଜନ ନୁହେଁ, ଏହା ଏକ ଲାବୋରେଟୋରୀ, ଆମେ ଯାହାକୁ କହୁଛୁ ଯେ ପ୍ରୟୋଗଶାଳା। କ'ଣ ପାଇଁ ନା ସେ ଅତିମନର ପ୍ରସ୍ତୁତି ପାଇଁ। ଏହି ଚୈତନ୍ୟ ଶକ୍ତି ଭିତରେ ସବୁବେଳେ ଅବସ୍ଥିତ ରହିଥିଲା। ପ୍ରକାଶିତ ହେବା ପୂର୍ବରୁ ମଧ୍ୟ ଏହା ତାହାରି ଭିତରେ ଅବ୍ୟକ୍ତ ଭାବେ ଅବସ୍ଥାନ କରୁଥିଲା। ଏ ଚେତନା, ଗଛ ଭିତରେ ବି ଗୋଟେ ଚେତନା ଅଛି, ସେ ଆଲୋକ ଆଡ଼କୁ ମୁହାଁଇ ଯାଉଛି। ପ୍ରାଣୀ ଭିତରେ ବି ଗୋଟେ ଚେତନା ଅଛି, ସେ ବାଡ଼ିଟେ ଦେଖିଲେ ପଳେଇ ଯାଉଛି, ଘାସ ଦେଖିଲେ ଆସୁଛି, ତାକୁ ଖାଇବାକୁ ଦେଲେ, ଖାଦ୍ୟ ଜିନିଷ ଦେଖିଲେ ସିଏ ଆସୁଛି। ତ ତାର ଗୋଟେ ଶକ୍ତି ତାକୁ ଆଣୁଛି। କୋଉ ବଳରେ? ତାର ଗୋଟେ ଚେତନା ଅଛି, ଯେତିକି ହଉ ସେ କିଛି ଚେତନା ବଳରେ ବୁଝିପାରୁଛି। କ'ଣ ବୁଝୁଛି ଭିନ୍ନ କଥା, କିନ୍ତୁ କ'ଣ ଟିକେ ହେଲେ ସେ ବୁଝିପାରୁଛି। ଗଛ ଅଭିବ୍ୟକ୍ତ କରୁ କି ନ କରୁ, ସିଏ ଆଲୁ ଯେତେ ତାକୁ ଘୋଡ଼େଇଲେ ସେ ସିଆଡ଼େ ପଳେଇବ। ଯୁଆଡ଼େ ଆଲୁଅ ଅଛି ସେ ମନକୁ ମନ ସିଆଡ଼େ ଯିବ ଭାରି। ତେଣୁ ପ୍ରକାଶିତ ପୂର୍ବରୁ ମଧ୍ୟ ତାରି ଭିତରେ ଅବ୍ୟକ୍ତ ଭାବେ ଅବସ୍ଥାନ କରୁଥିଲା। ଆମେ ମନକୁ ମଧ୍ୟ ମୂଳ ସଚେତନ ଜ୍ଞାନ ଅଥବା ଅତିମାନସର ଏକ ଗୌଣ ଶକ୍ତି ବୋଲି ଜାଣିଛୁ। ପ୍ରାଣ ମଧ୍ୟ ଏ ଅତିମାନସ ସ୍ତରର ଏକ ସାଧନ ରୂପେ, ସାଧନ ଶକ୍ତି ରୂପେ କାର୍ଯ୍ୟ କରୁଛି।
ହଁ, ଶକ୍ତି ରହି ସାଧନ ଶକ୍ତି।
ଏସବୁ କେତେ ଟେକ୍ନିକାଲ କଥା, କିନ୍ତୁ ଏହା ଭିତରେ ଏତେ ଅପୂର୍ବ ଅନୁପମ କଥା ସବୁ ଅଛି, ତତ୍ତ୍ୱ, ଯାହାକୁ କେବେ ନୀରବରେ ବସି ଭାବିଲେ ସତରେ ମନେ ହେବ ଯେ ଧନ୍ୟ ମୁଁ ଯିଏ କେତିକି ଶୁଣିବାକୁ ସୁଯୋଗ ପାଇଲି।
ସେ ଯାହା ଯେଉଁ କଥା ଗୁଡ଼ିକ ଆଜି ପର୍ଯ୍ୟନ୍ତ କେହି ଏତେ ସ୍ପଷ୍ଟ ଭାବରେ ଉଲ୍ଲେଖ କରିନଥିଲେ, ଯଦି ବା ଏକଥା କିଛି କିଛି ଥିଲା, ଉପନିଷଦରେ ଥିଲା, କିଛି କିଛି ପୁରାଣ ମାନଙ୍କରେ ଥିଲା, କିନ୍ତୁ ଏତେ ସ୍ପଷ୍ଟ ଭାବରେ, ଏତେ ମର୍ମସ୍ଥଳକୁ ଯାଇ, ଏତେ ବିଶ୍ଳେଷଣ କରି କେହି ଉଲ୍ଲେଖ କରିନଥିଲେ। ପ୍ରାଣ କ'ଣ, ମନ କ'ଣ, ଅତିମନ କ'ଣ, ଜଡ଼ କ'ଣ, ଜଡ଼ ଆସିଲା କିପରି, ଜଡ଼ କାହିଁକି ଆସିଲା, ଚିନ୍ମୟ ତ ଥିଲେ ଏକା, ମୃନ୍ମୟ ହେଲେ କାହିଁକି, ଏ ସବୁର ଯେଉଁ ବ୍ୟାଖ୍ୟା, ଏ ସବୁର ଯେଉଁ ତାତ୍ତ୍ୱିକ ବିଶ୍ଳେଷଣ, ୟାକୁ ଅନ୍ୟ କେହି ଆଗରୁ ଦେଇନାହାନ୍ତି। ଆମେ ମନକୁ ଅତିମାନସର ଏକ ଗୌଣ ଶକ୍ତି ବୋଲି ଜାଣିଛୁ। ଅତିମାନସ ଯିଏ ମୁଖ୍ୟ, ସେ ଯେତେବେଳେ ଗୌଣ ହେଇ ହେଇଗଲା, ସେ ସରଳ ରେଖା ଯେତେବେଳେ କମି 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 ଗଲା, ଯେଉଁ ବିନ୍ଦୁରେ ରହିଲା, ସେଇ ବିନ୍ଦୁଟି ହେଉଛି ମନ।
ଲୋଏଷ୍ଟ ସ୍ତର ମନ।
ସେଇ ବିନ୍ଦୁ ପୁଣି ବଢ଼ି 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 ହୋଇଯିବ ସରଳ ରେଖା। ଯେ ସେଇ ସରଳ ରେଖା ହେବା ପାଇଁ, ବିନ୍ଦୁ ସରଳ ରେଖା ହେବା ପାଇଁ ଏ ଯୋଜନା, ଶୀଘ୍ର ତାହା ସରଳ ରେଖା ହେଉ। ମା ହିଁ କରିବେ, ଆମେ ନୁହେଁ। କିନ୍ତୁ ଆମର କନସେଣ୍ଟ ଦରକାର, ଆମର ସହଯୋଗ ଦରକାର। Will you help? ମୋତେ ସହଯୋଗ କରିବ କି? କୋଉ କାମରେ ନା ବିନ୍ଦୁକୁ ସରଳ ରେଖା କରିବାରେ। ମନ ଗୋଟିଏ ବିନ୍ଦୁ, ଅତିମନ ହେଉଛି ସରଳ ରେଖା। ମୁଁ ମନକୁ ଅତିମନ କରିବାକୁ ଚାହେଁ। Will you help? କାରଣ ଅତିମାନସର ସେତୁ ଦେଇ ଅବତରଣ କରିବା ପରେ ଚିତ୍ ମନ ରୂପେ ପ୍ରକାଶିତ ହେଉଛି। ଅତିମାନସର ସେତୁ ଦେଇ, ଅତିମାନସ ମାଧ୍ୟମରେ ସେଇ ଯେଉଁ ମୂଳ ସଚ୍ଚିତ ଆନନ୍ଦ, ସିଏ ଅତିମାନସର ବାଟ ଦେଇ ସେ ଆସି ମନ ରୂପରେ ସେ ଆସି ପହଞ୍ଚିଛନ୍ତି।
ମନ
ଅତିମାନସ ବାଟ ଦେଇ ସେଇ ସଚ୍ଚିତ ଆନନ୍ଦ ମନ ରୂପରେ ପ୍ରକଟିତ ହୋଇଛନ୍ତି, ସିଏ ପ୍ରାଣ ରୂପରେ ହେଇଛନ୍ତି, ସିଏ ବି ଜଡ଼ ରୂପରେ ହେଇଛନ୍ତି, ପ୍ରକଟିତ ହେଇଛନ୍ତି। ଏବଂ ଚୈତନ୍ୟର ସାମର୍ଥ୍ୟ ଅର୍ଥାତ୍ ତପସ୍ ପ୍ରାଣ ଶକ୍ତି ରୂପେ ପ୍ରକାଶିତ ହେଉଛି। ଚେତନାର ଯେଉଁ ସାମର୍ଥ୍ୟ, ଯେଉଁ ଶକ୍ତିଟା, ଯାହାକୁ ଚିତ୍ ତପସ୍ ବୋଲି କୁହାଯାଉଛି, ସେ ପ୍ରାଣରେ ପରିଣତ ହୋଇଯାଇଛି।
ସାମର୍ଥ୍ୟ ହେଉଛି ତପସ୍।
ହଁ, ତେଣୁ ପ୍ରାଣରେ ପରିଣତ ହୋଇଯାଇଛି। ତା ମାନେ ଅତିମାନସ ହେଉଛି ମାଧ୍ୟମ। ଅତିମାନସ ମଧ୍ୟ ଶେଷ କଥା ନୁହେଁ, ତା ଉପରକୁ ଆହୁରି ସ୍ତର ଅଛି, ସଚ୍ଚିଦାନନ୍ଦ ସ୍ତର, ଯେଉଁଠୁ କି ଆସିଛି ସବୁ ତତ୍ତ୍ୱ। ଅତିମାନସ ହୋଇଯାଇଛି ସିଡ଼ି, ଅତିମାନସ ବାଟ ଦେଇ ତାହା ଆସିଛି। ଏବଂ ଅତିମାନସରେ ଅବସ୍ଥିତ ଆପଣାର ଉଚ୍ଚତର ସତ୍ୟଠାରୁ ବିଚ୍ଛିନ୍ନ ହୋଇ ପ୍ରାଣ ଭିତରେ ବିଭାଜନର ପ୍ରତୀତି ଓ ପ୍ରତିଭାସ ଆଣିଦେଉଛି। ତେଣୁ ଅତିମାନସରେ, ଅତିମାନସ କ'ଣ ହେଇଛି ନା ଆପଣାର ଉଚ୍ଚତର ସତ୍ୟଠାରୁ ବିଚ୍ଛିନ୍ନ ହୋଇଯାଇଛି।
ପ୍ରାଣ ତ ଉଚ୍ଚତର ସ୍ତରରେ ଥିଲା, ଅତିମାନସ ଭିତରେ ସେଠୁ ବିଚ୍ଛିନ୍ନ ହେଇଯାଇଛି।
ପ୍ରାଣ ଭିତରେ ସେ କ'ଣ ହେଇଛି ନା ବିଭାଜିତ ହେଇଯାଇଛି। ପ୍ରାଣ ଅବିଭାଜିତ ଏକ ସାମର୍ଥ୍ୟ, ମାତ୍ର ମନ ଦୃଷ୍ଟିରୁ ତାକୁ ଦେଖିଲେ ସେ ପ୍ରାଣ ବିଭାଜିତ ହେଇଯାଇଛି। ଇଏ ହେଉଛି
ଉଚ୍ଚତର ସତ୍ୟରୁ ସେ ବିଭାଜିତ ହେଇଯାଇଛି।
ହେଇଯାଇଛି। ଉଚ୍ଚତର ଯେଉଁ ମୂଳ ଅତିମାନସ ଶକ୍ତି, ସେଇ ଅତିମାନସ ଶକ୍ତି ବିଚ୍ୟୁତ ହେଇକିରି ଆପଣା ଆପଣା ଠାରୁ ଦୂରେଇ ଯାଇ ସେ ପ୍ରାଣରେ ପରିଣତ ହୋଇଛି। ମନ କିନ୍ତୁ ଏଇ ପ୍ରାଣକୁ ପୁଣି ବିଭାଜିତ କରିଦେଇଛି। ଇଏ ହେଉଛି ଗଛର ପ୍ରାଣ, ଇଏ ହେଉଛି ପ୍ରାଣୀର ପ୍ରାଣ, ଇଏ ମନୁଷ୍ୟର ପ୍ରାଣ, ବିଭିନ୍ନ ଭାବରେ ପ୍ରାଣ ତାକୁ କରିଦେଇଛି। ପ୍ରାଣକୁ ଅଲଗା ଅଲଗା ବିଭାଜିତ, ଯଦିବା ସେ ଏକ ଅବିଭାଜିତ ଶକ୍ତି, ପ୍ରାଣ ବିଭାଜିତ ନୁହେଁ, କିନ୍ତୁ ମଣିଷ ତାକୁ ତା ମନ ମାଧ୍ୟମରେ ଏମିତି ବିଭାଜିତ କରିଦେଉଛି। ଏବଂ ବିଭାଜନର ପ୍ରତୀତି, ଗୋଟେ ବିଭାଜନର ଗୋଟେ ବିଶ୍ୱାସ ଜନ୍ମ ହେଉଛି। ପ୍ରତୀତି ସେଇଟା ସତ ନୁହେଁ। ଗଛରେ ଯେଉଁ ପ୍ରାଣ, ଆମର ପଢ଼ା ହେଇଥିଲା ପ୍ରାଣ ଅଧ୍ୟାୟରେ, ଗଛରେ ଯେଉଁ ପ୍ରାଣ ମଣିଷ ଭିତରେ ବି ସେଇ ପ୍ରାଣ ଓ ଅଭିବ୍ୟକ୍ତି କମ୍ ବେଶୀ। ସେଇ ପ୍ରାଣ ହାତୀ ଭିତରେ ଯେଉଁ ପ୍ରାଣ, ପିମ୍ପୁଡ଼ି ଭିତରେ ବି ସେଇ ପ୍ରାଣ। ପିମ୍ପୁଡ଼ିଟିଏ ବୋଲି ତାର କମ୍ ପ୍ରାଣ, ହାତୀର ବଡ଼ ପ୍ରାଣଟେ ନାହିଁ। ପ୍ରାଣ ସବୁଠି ସମାନ, ତାର ଅଭିବ୍ୟକ୍ତିଟା କେତେ। ସମୁଦ୍ର ସମାନ, ତାର ଅଭିବ୍ୟକ୍ତିଟା, ଚିଲିକା ହଉ ତାର ଗୋଟେ ଅଭିବ୍ୟକ୍ତି, ବା ଆମେ ବାଲ୍ଟି ପାଣି ଆଣିଲେ ତାର ଗୋଟେ ଅଭିବ୍ୟକ୍ତି। କିନ୍ତୁ ବାଲ୍ଟିଏ ପାଣିରେ ଯେଉଁ ଗୁଣ ଆଉ ଲକ୍ଷଣ ଅଛି, ସମୁଦ୍ର ପାଣିରେ ବି ସେଇ ଗୁଣ ଆଉ ଲକ୍ଷଣ ଅଛି। ତେଣୁ ବିଚ୍ଛିନ୍ନ ହୋଇ ହଁ ପ୍ରତିଭାସ ଆଣିଦେଉଛି। ପ୍ରାତିଭାସିକ ଜଗତ ସୃଷ୍ଟି କରିଛି ମନ।
ମନ ଆସିବା ଆଗରୁ ଜଗତ ଥିଲା, କିନ୍ତୁ ପ୍ରାତିଭାସିକ ଜଗତ ବୋଲି ତାକୁ, ଫେନୋମେନାଲ ୱାର୍ଲଡ ବୋଲି ତାକୁ କହିବାର ସୁବିଧା ନଥିଲା। ପ୍ରାଣୀମାନେ ଏସବୁ କଥାକୁ ବୁଝି ନଥିଲେ ବା ତାକୁ ନାମ ଦେଇନଥିଲେ। ତାଙ୍କର ଚିନ୍ତା ଶକ୍ତି ନଥିଲା ବୁଝିବା ପାଇଁ ଏ କ'ଣ, ଇଏ କାହିଁକି, ଇଏ କିପରି। ଏ ପ୍ରାଣ ଏବଂ ଆପଣାର ପ୍ରାଣ ସାମର୍ଥ୍ୟରେ ଅଧିକ ସମ୍ବୃତ ରୂପ ଧାରଣ କରି ଏହା ପ୍ରାଣର ଭୂମିରେ ଅବଚେତନ ହୋଇ ରହୁଛି ଏବଂ ଏହିପରି ଭାବରେ ପ୍ରାଣର ଭୌତିକ କ୍ରିୟାଭୂମିରେ ଏହା ବାହାରକୁ ଏକ ନିଶ୍ଚେତନ ଶକ୍ତି ଭଳି ଦେଖାଯାଉଛି। ସେ କହିଲେ ଏ ଯେଉଁ ଶକ୍ତି ଆସିଛି, ଯେଉଁ ଚେତନା ଆଉ ଶକ୍ତି ସଚ୍ଚିଦାନନ୍ଦଙ୍କ ଠାରୁ ଅତିମାନସ ବାଟ ଦେଇ ଆସି ପ୍ରାଣରେ ମନରେ ଜଡ଼ରେ ପରିଣତ ହୋଇଯାଇଛି, ସିଏ ପ୍ରାଣଭୂମିରେ ଅବଚେତନ ହୋଇ ରହୁଛି। ପ୍ରାଣଭୂମିରେ ସତରେ ସେ ବହୁତ ଅବଚେତନ। ଆମେ ଯାହାକୁ ଭାବୁଛୁ ବହୁତ ବଡ଼ ବୋଲି ନିଜକୁ, ତାହା ନୁହେଁ। ଆମର ପ୍ରାଣଶକ୍ତି ବି ବଡ଼ ସୀମିତ। ବିଶ୍ୱ ପ୍ରାଣ ତୁଳନାରେ ତାହା ଅତ୍ୟନ୍ତ ସୀମାବଦ୍ଧ। ଏତେ ସୀମିତ ଯେ ଝୁଣ୍ଟି ପଡ଼ିଲେ ଉଠି ପାରିବୁ ନାହିଁ।
ଏଠି ସେ କହୁଛନ୍ତି ପ୍ରାଣ ସାମର୍ଥ୍ୟରେ ଅତିମାନସ ଆହୁରି ସମୃଦ୍ଧ ହେଇଛି, ଅତିମାନସ ସମୃଦ୍ଧ ହେଇଛି, ମାନେ ଗଭୀରକୁ ଚାଲିଯାଇଛି।
ହଁ, ଅତି ତାମାନେ ଆମେ ଭାବୁଛୁ ଯାହାକୁ ବଡ଼, ସେ ସତରେ ସେତେ ବଡ଼ ନୁହେଁ। ଏତେ ସମ୍ବୃତ ହେଇକି, ତା ସମ୍ବୃତ ମାନେ ସଂକୁଚିତ ହେଇ ଏମିତି ବୃଦ୍ଧି ହେଇକି ଅଛି, ବିବୃତ ମାନେ ବିକଶିତ ହେଇକି ଅଛି।
ହଁ, ବେଶୀ ଘୋଡ଼େଇ ହେଇଯାଇଛି, ବେଶୀ ଘୋଡ଼େଇ ହେଇଯାଇଛି।
ସିଏ ଶକ୍ତି ଆସିକିରି ତା ଭିତରେ ଅତି ଯେମିତି ପଦ୍ମଫୁଲ ଭିତରେ ତାର କେଶର ପୁରା ଏମିତି ଚେପି ଘୋଡ଼ି ହେଇକି ସେ ସେମିତି ଭାବରେ ଅଛି। ସେଇଥିପାଇଁ ଆମେ ନିଜକୁ ଯେତେ ବଡ଼ ମନେ କଲେ ମଧ୍ୟ ବିଶ୍ୱ ପ୍ରାଣ ନିକଟରେ ଆମ ପ୍ରାଣ ଅତି ସାମାନ୍ୟ। ଝୁଣ୍ଟି ପଡ଼ିଲେ ଉଠି ପାରିବୁ ନାହିଁ, ଝଡ଼ିଲା ଝଡ଼ିଲା ପତ୍ର ବୃକ୍ଷେ ଲାଗିଛି କାହିଁ। ତେଣୁ ପ୍ରାଣ ସାମର୍ଥ୍ୟରେ ସମ୍ବୃତ ରୂପ ଧାରଣ କରିବା ପ୍ରାଣର ଭୂମିରେ ଅବଚେତନ ହୋଇ ରହୁଛି।
ସେ ଅବଚେତନ, ଅତିମାନସ ଅବଚେତନ ହେଇକି ସେ
ପ୍ରାଣଭୂମିରେ ତାମାନେ ଏପର୍ଯ୍ୟନ୍ତ ପ୍ରାଣ ବିଶ୍ୱ ପ୍ରାଣରେ ପରିଣତ ହୋଇନାହିଁ। ପ୍ରାଣ ତଥାପି ବିଶ୍ୱ ପ୍ରାଣ ବା ବିଶ୍ୱ ଚେତନା ତା ଭିତରେ ଖୁବ୍ ସମ୍ବୃତ ଭାବରେ ଅଛି। ଯେତେ ଆମେ ନିଜକୁ ବଡ଼ ମନେ କଲେ ମଧ୍ୟ ତାହା ହୋଇନାହିଁ। ଏବଂ ଭୌତିକ କ୍ରିୟାଭୂମିରେ ଏହା ବାହାରକୁ ଏକ ନିଶ୍ଚେତନ ଶକ୍ତି ଭଳି ଲାଗୁଛି। ଭୌତିକ କ୍ରିୟାରେ ଖୁବ୍ ନିଶ୍ଚେତନ ଭଳି ଲାଗୁଛି। ଧୀରେ ଧୀରେ ସେ ଗଛ ଲଟେଇ ଯାଉଛି, କେତେବେଳେ ଜଗି ବସିଲେ ଜାଣି ହେବ ନାହିଁ। ଧୀରେ ଧୀରେ ସେ ଫୁଲ ଫୁଟି ଯାଉଛି, ତାକୁ ଜଗି ବସିଲେ ସେ ଫୁଟିବାଟା ଜାଣି ହେବ ନାହିଁ, ମାତ୍ର ଦେଖିଲା ବେଳକୁ ସେ ଫୁଟି ଫୁଟି ଯାଉଛି। ଏଇ ଯୋଉ କଥାଟି, ପିଲାଟିଏ ବଢି ବଢି ଯାଉଛି, 2 ମାସ ତଳେ ଦେଖିଥିଲେ, ଦେଖିଲା ବେଳକୁ ପିଲାଟି ଆଉ ଟିକେ ଡେଙ୍ଗା ହେଇଗଲାଣି। କିନ୍ତୁ ତାଙ୍କ ବାପା ମା ଜାଣିପାରିବେନି କୋଉ ଦିନ ସୁତେ ସୁତେ ଡେଙ୍ଗା ହେଉଛି, ସେ ଜାଣି ପାରିବେ ନାହିଁ।
କରିବା
ତେଣୁ ଏଇ କିଏ କରୁଛି, ଭାରି ନୀରବ ଭାବରେ, ଭାରି ନିଶ୍ଚେତନା ଭାବରେ ସବୁ କାର୍ଯ୍ୟ କରୁଛି।
ସେଇ ଜିନିଷଟା ଦେଖାଯାଉଛି ନିଶ୍ଚିତ।
ତେଣୁ ଜଡ଼ର ନିଶ୍ଚେତନା
ମାନେ ଅତିମାନସ ଆସିକି ଭୌତିକ ଭୂମିରେ ସେ ପୁରା ନିଶ୍ଚେତନ ଶକ୍ତି ଭଳି।
ବର୍ତ୍ତମାନ ଯେମିତି ତାର କିଛି ଚେତନା ନାହିଁ, କିନ୍ତୁ କ୍ରିୟାଶୀଳତା ଅଛି। ଆମକୁ ଲାଗୁଛି ତାର କିଛି ଚେତନା ନାହିଁ, କିନ୍ତୁ ତାର ଚେତନା ଅଛି। ସେ ତାର ଚେତନା ଠିକ ରଖିଛି, ଠିକ ଚାଲିଛି, କିନ୍ତୁ ଆମକୁ ଲାଗୁଛି ଯେ ଏଥିରେ ଚେତନା ନାହିଁ।
ସେ ଭୌତିକ କ୍ରିୟା ଭୂମିରେ ଆମେ ଜାଣୁଛୁ
ଭୌତିକ କ୍ରିୟା ଭୂମି, ଏଇ ଭୂମି ଗଛରେ ଯୋଉ ଆଂଶ ବାହାରି ପଡୁଛି, ଗୋଟେ ଜହ୍ନି ଲଟାରେ ସକାଳୁ ଦେଖିଲା ବେଳକୁ ଆଉ ଦୁଇଟା ଆଂଶ ବାହାରି ପଡୁଛି।
ଆପଣ ଏଇ ଯୋଉ ମ୍ୟାଟେରିଆଲ କ୍ରିୟା।
ଏ ସନ୍ଧ୍ୟାବେଳେ ନଥିଲା, କେତେବେଳେ ବାହାରି ପଡ଼ିଲା ଦୁଇଟା ଆଂଶ?
ଏଗୁଡ଼ିକ ଭୌତିକ କ୍ରିୟା।
ଜଗି ବସିଲେ ତାହା ଜାଣି ହେବ ନାହିଁ। ତେଣୁ ଜଡ଼ର ନିଶ୍ଚେତନା, ଜଡ଼ତା କିମ୍ବା ଅଣୁଗତ ବିକିରଣ ପ୍ରବୃତ୍ତି ଯାହା କହ ପଛକେ, ଆମର ଏଇ ବିଶ୍ୱଜଗତକୁ ରୂପ ଦେଇଥିବା ମନସତ୍ତାର ଏଇ ସର୍ବବିଭାଜକ ଓ ଆତ୍ମବିବର୍ତ୍ତକ କ୍ରିୟା ଭିତରୁ ହିଁ ସେସବୁର ଉତ୍ପତ୍ତି ହୋଇଛି। ତେଣୁ ସିଏ କହୁଛନ୍ତି ୟାକୁ ଆମେ ଜଡ଼ର ନିଶ୍ଚେତନା ବୋଲି କହିବୁ। ଜଡ଼ ଭିତରେ ସେ ନିଶ୍ଚେତନା ଭାବରେ ଅଛନ୍ତି, ୟାକୁ ଏ କଥା କହିବୁ। ନହେଲେ ଜଡ଼ତା, ଜଡ଼ର ସେ ଜଡ଼ତା ତାର ସେଟା ଧର୍ମ, ଜଡ଼ର ଜଡ଼ତା ହେଉଛି ଧର୍ମ। କିମ୍ବା ଅଣୁଗତ ବିକିରଣ ପ୍ରବୃତ୍ତି, କେତେବେଳେ ତାହା ଆଟମିକ
ସାଇଣ୍ଟିଷ୍ଟ ମାନେ ଯାହା ଲେଖିଲେ
ଯେଉଁ ଏକ୍ସପ୍ଲୋରେସନ ଆଟମିକ ତତ୍ତ୍ୱ ଅନୁସାରେ କେତେବେଳେ ତାହା ଅଧିକ ହେଇଯାଉଛି, ଆମେ ହୁଏତ ଜାଣିପାରିବା ନାହିଁ।
ବିକିରଣ
ଆମେ ଜାଣି ନ ପାରିଲେ ମଧ୍ୟ ଆମ ମନ ଏଇ ସର୍ବବିଭାଜକ ଆତ୍ମକ୍ରିୟା ସେସବୁ ଉତ୍ପତ୍ତି। ଏସବୁ କେମିତି ହେଉଛି? ଆମ ମନ ସବୁ କହୁଛି। ମନ ନାହିଁ ତ କୌଣସି ପ୍ରାଣ ଶକ୍ତିର କ୍ରିୟାର ରୂପାୟନ ଆମ ଦ୍ୱାରା ହୋଇପାରିବ ନାହିଁ। ଆମେ କେମିତି ଜାଣୁଛୁ ଗଛଟି ବଡ଼ ହେଲା, ସେ ଅମୁକ ହେଲା, ଏମିତି କେମିତି? ଆମ ମନ ସବୁ ଆମକୁ, ଇନ୍ଦ୍ରିୟମାନେ ମନକୁ ଖବର ଦିଅନ୍ତି, ବୁଦ୍ଧି ଦ୍ୱାରା ତାହା ବିଶ୍ଳେଷିତ ହୁଏ, ମନ ଦ୍ୱାରା ତାହା ସ୍ଥିରୀକୃତ ହୁଏ। ଏ ଲୋକଟି ଭଲ, ବୋଇଲେ ଇନ୍ଦ୍ରିୟମାନେ ଖବର ଦେଲେ ଏ ଲୋକଟି ଭଲ, କାହିଁକି ନା ସେଦିନ ଏତିକି ଟଙ୍କା ଠନ ଠନ କରି ପକେଇଦେଲା ବାକ୍ସରେ ମାଙ୍କର, ତେଣୁ ଲୋକଟି ଭଲ। ଇନ୍ଦ୍ରିୟମାନେ କହିଲେ, ଆଖି ଦେଖିଛି ବା କାନ ଶୁଣି ଦେଇଛି, ମନ ବୁଦ୍ଧି କହିଲା ହଁ ଭଲ ନ ହେଇଥିଲେ କ'ଣ ଏଇଟା ଗୋଟେ କାମ କରନ୍ତା, ଆଉ ତ କେହି କରୁନାହାନ୍ତି। ତାପରେ ମନ କହିଲା ଅତଏବ ସେ ଗୋଟିଏ ଭଲ ଲୋକ। ତେଣୁ ଏଇ ଯେଉଁ କଥା ସବୁ ମନ ଦ୍ୱାରା ହିଁ ନିର୍ଣ୍ଣିତ ହୁଏ, ଯାହା ଆମେ ବିଦ୍ୟା ହଉ କି ବିଭବ ହଉ କି କ୍ଷମତା ହଉ କି ଯଶ ହଉ, ସବୁ କଥା ଏଠି ମନର ମାପରେ ମାପ। ଏପରିକି ଜଡ଼କୁ ମଧ୍ୟ ଆମେ ମନର ମାପରେ ମାପିଛୁ, ଏପରିକି ପ୍ରାଣକୁ ମଧ୍ୟ ଆମେ ମନର ମାପରେ ମାପିଛୁ। ପ୍ରାଣ ଥିଲା କିନ୍ତୁ ମାପିବା ଯନ୍ତ୍ର ନଥିଲା ମଣିଷ ଆସିବା ଆଗରୁ। ଜଡ଼ ଥିଲା, ମାପିବା ଯନ୍ତ୍ର ନଥିଲା। ତେଣୁ ସର୍ବବିଭାଜକ ମନର କାମ ହେଉଛି ସବୁ ଭାଙ୍ଗିବ, ସବୁ ଟିକି ଟିକି କରି ଭାଙ୍ଗିବ, ତାକୁ ଯୋଡ଼ିବ, ତେବେ ଦେଖିବ। ଆଗ ସବୁ ପ୍ଲେଟ୍ ଗୁଡ଼ାକ ଭାଙ୍ଗିଦେବ, ତାପରେ ତାକୁ ଅଠା ଲଗେଇ ଯୋଡ଼ିଦେବ, ତାପରେ ଦେଖିବ। ତେଣୁ ତା ଦେଖିବାରେ ପୂର୍ଣ୍ଣତା ନାହିଁ। ନୂଆ ପ୍ଲେଟ୍ ସେ ଦେଖିପାରି ନାହିଁ, ଦେଖିପାରିବ ନାହିଁ। ପୂର୍ଣ୍ଣ ଭାବରେ ଗୋଟେ କଥାକୁ ସେ ଦେଖିପାରିବ ନାହିଁ। ଆଉ ଆତ୍ମବିବର୍ତ୍ତକ, ନିଜକୁ ନିଜେ ସିଏ ମନ କ'ଣ କରେ ନା ଭାବେ ନିଜକୁ ନିଜେ ବିବର୍ତ୍ତନ ବୋଲି ଭାବେ, ଭାରି ବଡ଼ ବୋଲି, ତା ଭିତରୁ ନିଜ ଭିତରୁ ଗୋଟେ ବିବର୍ତ୍ତନ କ୍ରିୟା ହେଉଛି ବୋଲି ସେ ଭାବେ। ସେଇ କ୍ରିୟା ଭିତରୁ ସେ ସବୁ ଉତ୍ପତ୍ତି ବୋଲି ହେଉଛି ସେ ଜାଣେ। ସେ ଜାଣେ ଯେ ସେଇ ଭିତରୁ ଭାବେ।
ନିଜେ ନିଜେ ବିବର୍ତ୍ତନ କରୁଛି ବୋଲି ଭାବେ ଆଉ।
ସିଏ ହିଁ ଯଦି ମନ ତାକୁ ମାପିବନି, ଜାଣି କିଛି ତାର ନାମ ଦେଇପାରିବନି, ତାର ରୂପ ଦେଇପାରିବନି, ରୂପ ବି ଦେଇପାରିବନି। ମନ ଭିତରେ ରୂପଟା ଦିଆହେଇଛି। ଉଦାହରଣ ଦେଲେ ବୁଝି ହେବ ଯେ ଧର ଆମେ ହେଲେ ଚଟକିନି ଗୋଟେ କହିବା ତୁଳସୀ ଚଉରା, କ'ଣ ପାହାଡ଼ ପରି ଦିଶିବ ଆମକୁ? ଚଟକିନି ଗୋଟେ କହିବା ରୋଷେଇ ଘର, ଓ ଯାହା ରୋଷେଇ ଘର ଯାହାକୁ ଯେମିତି ଦିଶିବ, କାହାର ଧେଡ଼ିଆ କାହାର ଧଇଁଆ, କେମିତି ରୋଷେଇ ଘର ହେଲେ ତାର ଚଟକିନି ଦିଶିଯିବ। କେମିତି? ଆମ ମନର ମାପରେ ଗୋଟେ ରୋଷେଇ ଘର ଗୋଟେ ସ୍କେଚ୍ ପଡ଼ିଯାଇଛି। ଫ୍ୟାନ୍ କହିଲା କ୍ଷଣି ଗୋଟେ ଫ୍ୟାନ୍ କହିଲା କ'ଣ ବିରାଟ ଭଳିଆ ଲାଗିବ? ଲାଗିବନି। କାହିଁକି ନା ଆମ ଭିତରେ ଷ୍ଟ୍ରକ୍ଚର ହେଇଛି, ସେଇ ଭିତରୁ ସବୁ ଉତ୍ପତ୍ତି ହେଇଛି। ମନ ଯୋଗୁରୁ ସବୁ ବସ୍ତୁର ନାମ, ବସ୍ତୁର ଗୁଣ। କଲରା କହିଲା କ୍ଷଣି ଗୋଟେ ପିତା ଜିନିଷ ବୋଲି ଚଟକିନା ତା ଗୁଣଟା ବି ଧଡ଼କିନା। ବନ୍ଧୁ ଆସିଲେ 7ଟି କଲରା ସିଝେଇ ଦେଲି, ନାଇଁ ନାଇଁ ଆଉ କିଛି ନଥିଲା। ଆଉ ଜଣେ ଶୁଣିଲେ କହିବେ ଏଇଆ କଲ, ସେ କଲରା ଦେଖୁନି ମ, ସେ ଗୁଣଟାକୁ ଚଟକିନି ଜାଣିଦେଲା, ଓ କଲରା ପିତା ଲାଗେ। କିଏ କଲା ଏକଥା? କଲରା ଥିଲା, କଲରା କ'ଣ ମଣିଷ ଆଗରୁ ନଥିଲା? ଓହୋ ବଣରେ ଫଳୁଥିଲା, କିନ୍ତୁ ତାର ନାମ କେହି ଦେଇନଥିଲେ। ନାମ କୋଉ ଗୁଣରୁ ଦିଆହେଲା। ସୃଷ୍ଟି ଅଭିମୁଖେ ଅବତରଣ କରି ଆସିବାର କ୍ରମରେ ମନ ଅତିମାନସର କେବଳ ଏକ ଶେଷ ପର୍ଯ୍ୟାୟର କ୍ରିୟା ହୋଇଥିବାରୁ ଏବଂ ପ୍ରାଣ ମନର ଏ ଅବତରଣ ଦ୍ୱାରା ସଂଗଠିତ ଅଜ୍ଞାନମୟ ପରିବେଶରେ କାର୍ଯ୍ୟ କରୁଥିବା ଚୈତନ୍ୟ ଶକ୍ତିର ଏକ କ୍ରିୟା ହୋଇଥିବାରୁ ଆମେ ଜଡ଼କୁ ମଧ୍ୟ ସେଇ କ୍ରିୟାଶୀଳତାର ପରିଣାମ ସ୍ୱରୂପ ଚେତନ ସତ୍ତା ଧାରଣ କରୁଥିବା କେବଳ ଏକ ଶେଷ ପର୍ଯ୍ୟାୟର ରୂପ ବୋଲି ଜାଣିବା କଥା। କହିଲେ ଜଡ଼ ହେଉଛି ସେଇ ସତ୍ତାର, ସେଇ ସତ୍ର ଶେଷ ସତ୍ତା, ମାନେ ଶେଷ ରୂପ, ତଳର ନିମ୍ନତମ, ସବୁଠୁ ନିମ୍ନତମ ରୂପ। ଯେପରି ପ୍ରାଣ ମଧ୍ୟ ସେଇ ବିଶ୍ୱ ପ୍ରାଣର ବା ସେଇ ଚିତ୍ର ସବୁଠୁ ନିମ୍ନତମ ରୂପ, ଯେମିତି ମନ ମଧ୍ୟ ଅତିମନର ନିମ୍ନତମ ରୂପ।
ଅତିମାନସ
ଜଡ଼ କଥା ସେ କହିବାକୁ ଯାଇ ବୁଝାଉଛନ୍ତି ଯେ ଚେତନା ଜଡ଼ରେ ରୂପାନ୍ତରିତ ହେଲା। ଚେତନାକୁ ଯେଉଁ ସଚ୍ଚିଦାନନ୍ଦଙ୍କର ଯେଉଁ ମୂଳ ସେ ହିଁ ଜଡ଼ରେ ରୂପାନ୍ତରିତ ହେଲା। ଏବଂ ସେ ଯେଉଁ କିପରି ହେଲା ନା ସେ ମନ ହିଁ ହେଇଥିଲା, ଜଡ଼ ତ ହେଲା, ମନ ତାକୁ ବିଭିନ୍ନ ବିଭିନ୍ନ ନାମ ଦେଲା, ବିଭିନ୍ନ ବିଭିନ୍ନ ଗୁଣରୁ ତାକୁ ପ୍ରକଟ କଲା ବା ଚିହ୍ନିତ କଲା। ଏବଂ ସେ ଶେଷରେ କହୁଛନ୍ତି ଯେ ଏଇ ଜଡ଼ଟି ସେଇ ଚେତନାର ସର୍ବନିମ୍ନ ରୂପ। ପ୍ରାଣ ଯେମିତିକା ଚିତ୍ର ସର୍ବନିମ୍ନ ରୂପ ହେଉଛି ପ୍ରାଣ, ଆନନ୍ଦର ବି ସେମିତି
ମନର ଅତିମାନସର
ଅତିମାନସର ଯେମିତି ସର୍ବନିମ୍ନ ସ୍ତର ହେଉଛି ମନ, ସେମିତି ସତର ସର୍ବନିମ୍ନ ସ୍ତର ହେଉଛି ଜଡ଼। ସତ୍ ଚିତ୍ ଆନନ୍ଦ ହୋଇଯାଇଛନ୍ତି ଏଠି ଜଡ଼ ପ୍ରାଣ ମନ। ଏକ ସାର୍ବଭୌମ ବିଶ୍ୱ ମନର କ୍ରିୟା ଦ୍ୱାରା କେବଳ ପ୍ରତିଭାସର ଭୂମି ଉପରେ ଆପଣା ଭିତରେ ବହୁଧା ବିଭକ୍ତ ହୋଇ ପଡ଼ିଥିବା ସେଇ ଅଦ୍ୱୟ ଚେତନ ସତ୍ତାର ଉପାଦାନ ଜଡ଼ କହିଲେ ଆମେ ତାହାକୁ ହିଁ ଜାଣିବା। ଆଉ ଟିକେ ବୁଝେଇଲେ, କହିଲେ ଜଡ଼ ବୋଲି ଆମେ କାହାକୁ କହିବା ନା ଏକ ସାର୍ବଭୌମ ବିଶ୍ୱ ମନ। ଏଠି ସେ ଲେଖିଛନ୍ତି ଟିପ୍ପଣୀରେ
ଟୀକାରେ
ଟିପ୍ପଣୀରେ।
ଯେ ମନକୁ ଆମେ ସେହି ଶବ୍ଦଟିର ପ୍ରଶସ୍ତତମ ଅର୍ଥରେ ବ୍ୟବହାର କରିଛୁ। ଅତିମାନସ ହୃଦଚିତ୍ର ନିକଟତମ ହୋଇ ଅବସ୍ଥାନ କରୁଥିବା ପରମ ଅଜ୍ଞାନର ସୃଷ୍ଟିରେ ପ୍ରଥମ ଉଦ୍ଗମ ସ୍ଥାନ ରୂପେ କାର୍ଯ୍ୟ କରୁଥିବା ଏ ଅଧିମାନସ ଶକ୍ତିର କ୍ରିୟା ମଧ୍ୟ ଏଥି ଭିତରେ ଅନ୍ତର୍ଭୁକ୍ତ ରହିଛି। ମନ କହିଲେ ହାୟର ମାଇଣ୍ଡକୁ ଅନ୍ତର୍ଭୁକ୍ତ କରାଯାଇପାରିବ, ଇଲୁମାଇନ୍ ମାଇଣ୍ଡକୁ ମଧ୍ୟ, ତାପରେ ଇଣ୍ଟୁଟିଭ୍ ମାଇଣ୍ଡକୁ, ତାପରେ ଓଭର ମାଇଣ୍ଡକୁ, ଏସବୁ କଥାକୁ ମିଶେଇ ମନ ବୋଲି ଏଠି କୁହାଯାଉଛି। କାରଣ ମନ ଲମ୍ବି ଲମ୍ବି ଆଜି ପର୍ଯ୍ୟନ୍ତ ଅଧିମାନସ ପର୍ଯ୍ୟନ୍ତ ଯାଇଛି। କାହାର ହେଲେ ହାୟର ମାଇଣ୍ଡରେ ତ କିଏ ଅଛନ୍ତି, ପୁଣି ସେ ଋଷି ହୁଅନ୍ତୁ ବା ସେ ସାଧୁ କିଏ ହେଲେ ଅଛନ୍ତି ତ, ଇଣ୍ଟୁଟିଭ୍ ମାଇଣ୍ଡରେ ବି ଅଛନ୍ତି, ଓଭର ମାଇଣ୍ଡରେ କିଛି କିଛି ହୁଏତ ଦେବତାମାନେ ଅଛନ୍ତି। କେବଳ ସୁପର ମାଇଣ୍ଡକୁ କେହି ଯାଇନାହାନ୍ତି, ଅତି ମାନସକୁ କେହି ଯାଇନାହାନ୍ତି। ମନ କହିଲେ ଏଇଠି ସେ କହୁଛନ୍ତି ଯେ ସାର୍ବଭୌମ ବିଶ୍ୱମନର କ୍ରିୟା ଦ୍ୱାରା, ତମେ ସାର୍ବଭୌମ ବିଶ୍ୱମନ ୟୁନିଭର୍ସାଲ ମାଇଣ୍ଡ କହିଲେ ତା ଭିତରେ ସବୁ ଯିବ। ଆମ ମାଇଣ୍ଡ ହେଉଛି କମନ ମାଇଣ୍ଡ, ସେ ଲେଖୁଛନ୍ତି ଆମର ଯେଉଁ ମାଇଣ୍ଡ ଦେଡ଼ିଆ ମାଇଣ୍ଡ, ସିଏ ହେଉଛି କମନ ମାଇଣ୍ଡ, ମୋର ତୋର। ତା ପରକୁ ଯଦି ହାୟର ମାଇଣ୍ଡ ଅଛି, ଉଚ୍ଚ ମନ, ମୋର ତୋର ଭାବ କମି କମି ଆସିବ। ସଙ୍ଗଚ୍ଛଧ୍ୱಂ ସମ୍ବଦଧ୍ୱಂ ସମ୍ଭୋ ମନାଂସି ଜାନତାମ ଦେବା ଭାଗମ ଯଥା ପୂର୍ବେ ସଂଜାନାନା ଉପାସତେ। ଏ ଚାଲ ଏକାଠି ରହିବା, ଚାଲ ଏକା କଥା କହିବା, ଚାଲ ଏକ ମନ ହୋଇ ଚଳିବା, ଏଇ ଯେଉଁ କଥା। ତେଣୁ କ୍ଷୁଦ୍ର କ୍ଷୁଦ୍ର ସଂକୀର୍ଣ୍ଣତାର ବାଡ଼ ଭାଙ୍ଗିଦେବାର ବ୍ୟବସ୍ଥା ମଧ୍ୟ ଆଗରୁ ହୋଇଛି। ତେଣୁ ସିଏ ହାୟର ମାଇଣ୍ଡ। ଆଉ ଟିକେ ଉପରକୁ ଗଲା ଆଲୋକିତ ମନ, ଯିଏ 500 ବର୍ଷ ଆଗରୁ ମଧ୍ୟ ପଞ୍ଚସଖା ଦେଖିପାରୁଥିଲେ କ'ଣ କ'ଣ ଘଟିବ। ହାୟର ମାଇଣ୍ଡରେ ନୁହେଁ, ଆଲୋକିତ ମନ। ସେ ମନ ଦେଖେଇଦେବ ଏହା ଏହା ଘଟିବ, 500 ବର୍ଷ 1000 ବର୍ଷ ପରେ ଘଟିବ। ଇଣ୍ଟୁଟିଭ୍ ମାଇଣ୍ଡ ତ ଆହୁରି ଆହୁରି ଉପରକୁ, ତେଣୁ ଆହୁରି ଉପରକୁ ଉପରକୁ ଯାଇ ଓଭର ମାଇଣ୍ଡ ପର୍ଯ୍ୟନ୍ତ, ଶ୍ରୀକୃଷ୍ଣଙ୍କ ପର୍ଯ୍ୟନ୍ତ ତାହା ଯାଇପାରେ। ତାକୁ ମିଶେଇକି ସେ ବିଶ୍ୱ ମନ ବୋଲି କହୁଛନ୍ତି। କେବଳ ଏଇ ପ୍ରତିଭାସର ଭୂମି ଉପରେ ଆପଣା ଭିତରେ ବହୁଧା ବିଭକ୍ତ ହୋଇ ପଡ଼ିଥିବା ସେ ଅଦ୍ୱୟ ଚେତନ ସତ୍ତାର ଉପାଦାନ। ତେଣୁ ଶ୍ରୀ ଅରବିନ୍ଦ କହୁଛନ୍ତି ଅଦ୍ୱୟ ଚେତନ ସତ୍ତାର ଭିନ୍ନ ଭିନ୍ନ ଯେଉଁ ଉପାଦାନ ସବୁ ଅଛି, ସେଇ ବିଭକ୍ତ ହେଇଯାଇଛି, ବହୁଧା ବିଭକ୍ତ ହେଇଯାଇଛି। ଅଦ୍ୱୟ ପରମ ସତ୍ତାଙ୍କର ଉପାଦାନ ବିଶ୍ୱ ମନ ଦ୍ୱାରା ବହୁ ଭାବରେ ବିଭକ୍ତ ହୋଇଯାଇଛି, ଆମେ ତାହାକୁ ଜଡ଼ ବୋଲି କହୁଛୁ। ବିଶ୍ୱ ମନ କହିଲେ କେବଳ କମନ ମାଇଣ୍ଡ ନୁହେଁ, ତା ସହିତ ଆଉ ଯେତେ ସ୍ତରର ମନ କଥା କୁହାଗଲା। କାରଣ ଆମେ ଯେପରି ଗୋଟାଏ ବସ୍ତୁକୁ ଦେଖୁ, ଗୋଟାଏ ବ୍ୟକ୍ତିକୁ ଦେଖୁ, ହାୟର ମାଇଣ୍ଡରେ ସେମିତି ଦିଶିବନି, ଇଲୁମାଇନ୍ ମାଇଣ୍ଡରେ ସେମିତି ଦିଶିବନି, ଅଲଗା ପ୍ରକାର ଦିଶିବ। ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। କୌଣସି ଯଶ ପ୍ରଶଂସା ପାଇଁ ଲେଖିନଥିଲେ କି ଟିଭିରେ ଆଡ଼ଭର୍ଟାଇଜିଂ ହେବ ବୋଲି ଜାଣିନଥିଲେ। ଏହା କମନ ମାଇଣ୍ଡର ଚିହ୍ନ ନୁହେଁ। ସର୍ବେ ଭବନ୍ତୁ ସୁଖିନ ସର୍ବେ ସନ୍ତୁ ନିରାମୟା, ତଳେ ନାଁ ନାହିଁ, କିଏ ଲେଖିଛି ତାର ନାଁ ନାହିଁ, କିନ୍ତୁ ଯିଏ ଲେଖିଛି ସେ କମନ ମାଇଣ୍ଡରେ ତ ଲେଖି ନାହିଁ। ତାହେଲେ ସେ ଲେଖା କହିଦେଉଛି ଯେ ଆଉ ଏକ ମାଇଣ୍ଡରେ ମଧ୍ୟ ସୂଚନା ଥିଲା ବା ରହିପାରେ। ତେଣୁ ସିଏ ଯେମିତି ଜଗତକୁ ଦେଖିବେ, ଆମେ ସେମିତି ଦେଖିପାରିବାନି। ତେଣୁ ବିଶ୍ୱ ମନ କହିଲେ ଯେଉଁ ବିଭିନ୍ନ ସ୍ତରକୁ ନେଇକରି ସଂଗଠିତ ମନ ଦ୍ୱାରା ଭିନ୍ନ ଭିନ୍ନ ଲେବୁଲରେ ମଧ୍ୟ ବସ୍ତୁ ଗୁଡ଼ିକର ବିଭାଜନ ହେବ। ଆମେ ଯେମିତି ଦେଖିବୁ ଆଉ ଗୋଟେ ମଣିଷକୁ, ପ୍ରକୃତରେ ଗୋଟେ ଇଲୁମିନେଟ୍ ମାଇଣ୍ଡରେ ଥିଲେ ସେ ସେମିତି ଦେଖିବନି, ସେ ତାକୁ ଚିନ୍ମୟ ସତ୍ତା ଭାବରେ ହୁଏତ ଦେଖିବ। ଆମେ ତାକୁ ଦେଖିଛୁ ପର ବୋଲି, ସେ ତାକୁ ପର ବୋଲି ହୁଏତ ଭାବିବ ନାହିଁ। ତେଣୁ ଜଡ଼ ବୋଲି କହିଲେ ମନ ଦ୍ୱାରା ବିଭକ୍ତ ବିଭାଜିତ ହୋଇଥିବା ପରମ ସତ୍ତାଙ୍କର ସ୍ଥୂଳ ସ୍ୱରୂପ। ସ୍ଥୂଳ ସ୍ୱରୂପ ପରମ ସତ୍ତା ଏକ ସମୟରେ ସୂକ୍ଷ୍ମ ଓ ସ୍ଥୂଳ, ସଗୁଣ ଓ ନିର୍ଗୁଣ ଏକ ସମୟରେ। ତେଣୁ ସିଏ ଯେତେବେଳେ ସୂକ୍ଷ୍ମ ଭାବରେ ରହିଲେ ସେ ବ୍ରହ୍ମ ହେଲେ, ଯେତେବେଳେ ସ୍ଥୂଳ ଭାବରେ ରହିଲେ ସେଇ ଜଡ଼ ହେଲେ। ବ୍ରହ୍ମଙ୍କୁ ଜଡ଼ରେ ପରିଣତ କଲେ କିଏ ନା ଏଇ ଚେତନା ଓ ଶକ୍ତି। ତାଙ୍କରି ଭିତରେ ଥିବା ଚେତନା ଓ ଶକ୍ତି ତାଙ୍କୁ ସୂକ୍ଷ୍ମରୁ ସ୍ଥୂଳ କଲେ, ଯାହାକୁ ଆମେ ପ୍ରକୃତି ନାଁ ଦେଉଛୁ, ମାୟା ବୋଲି କହୁଛୁ, ଆମେ ମାୟା ବୋଲି କହୁଛୁ, ମୋହିନୀ ଶକ୍ତି ବୋଲି କହୁଛୁ, ବିଶ୍ୱ ମାୟା ବୋଲି କହୁଛୁ, କେତେ ନାମ ଆମେ ଦେଇଛୁ। ବ୍ୟକ୍ତି ମନ ସେଇ ବିଭାଜନର ପୁନରାବୃତ୍ତି କରୁଥାଏ। ବ୍ୟକ୍ତିର ମନ ସେ ଭାଙ୍ଗୁଥାଏ ଭାଙ୍ଗୁଥାଏ ପୁରୁଷାନୁକ୍ରମେ। ସେ ଯାହା ଶୁଣିଥାଏ, ଶିଖିଥାଏ, ବୁଝିଥାଏ, ସେ ଭାଙ୍ଗି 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 ସବୁ କଥାକୁ ସେ ଦେଖୁଥାଏ। ଆମ ଗାଁ ତାଙ୍କ ଗାଁ, ଆମ ଦିଅଁ ତାଙ୍କ ଦିଅଁ, ତାଙ୍କର ବିମାନ ଆମ ବିମାନ, ତାଙ୍କ ବିମାନର ଗୋଟେ ଗୋଡ଼ ହୁଗୁଳି ଗଲାଣି, ଆମ ବିମାନ ଷ୍ଟ୍ରଙ୍ଗ ଅଛି, ତାଙ୍କ ବିମାନ ହୁଗୁଳି ଗଲାଣି। ତେଣୁ ଏଇ ଧାରାରେ ବ୍ୟକ୍ତି ମନ ତାକୁ ପୂର୍ଣ୍ଣ ଏବଂ ତାରି ଭିତରେ ଅଧିଷ୍ଠାନ କରୁଥାଏ। ବ୍ୟକ୍ତି ମନ ତାରି ଭିତରେ ଥାଏ, ତାକୁ ସେହିପରି ବୁଝୁଥାଏ, ତାକୁ ସେହିପରି ତର୍ଜମା କରୁଥାଏ, ସେହିପରି ନାମ ଦେଉଥାଏ, ସେହିପରି ତାର ମୂଲ୍ୟ ନିରୂପଣ ବି କରୁଥାଏ। ମାତ୍ର ପରମ ଆତ୍ମାର ପରମା ଶକ୍ତିର ଏକତ୍ୱ ଓ ଜଡ଼ର ଯଥାର୍ଥ ଏକତ୍ୱରେ ଏହି ବିଭାଜନ କ୍ରିୟା କୌଣସି ହସ୍ତକ୍ଷେପ କରେନି। ସେଇ ଜଡ଼ର ବିଭାଜନ ପାଇଁ ଇଏ ମନ କିଛି ହସ୍ତକ୍ଷେପ କରେନି। ମନ ଧର କଲରା ନ କହି ତାକୁ ଆଉ କ'ଣ କହିଥାନ୍ତା, ଅସୁବିଧା କ'ଣ? ବସ୍ତୁ କ'ଣ ବଦଳି ଯାଇଥାନ୍ତା? ପାଣି ନ କହି ତାକୁ ଆଉ କ'ଣ କହିଥାନ୍ତା? ପାଣିକୁ ମାଟି, ମାଟିକୁ ପାଣି କହିଥାନ୍ତା, କ'ଣ ବଦଳି ଯାଇଥାନ୍ତା? ମାଟି କ'ଣ ପାଣି ହେଇଯାଇଥାନ୍ତା? ତେଣୁ ସେଇ ଯେତେ ଯାହା ଏକତ୍ୱରେ ମଧ୍ୟ ବିଭାଜନ କ୍ରିୟା କୌଣସି ହସ୍ତକ୍ଷେପ କରେନି। ସେ ବିଭାଜନ କରେ, କିନ୍ତୁ ତା ବିଭାଜନ କ୍ରିୟା କୌଣସି କଥାକୁ ସତରେ ଭାଙ୍ଗି ଦିଏନି। ସତରେ ତାଙ୍କ ଗାଁ ଦିଅଁ ଆମ ଗାଁ ଦିଅଁ କରେନି। ଦିଅଁଙ୍କ ଭିତରେ ସନ୍ଧ୍ୟାବେଳେ କଳିକଜିଆ ଲଗାନ୍ତିନି ରାତିରେ।
ଆତ୍ମା ଏକତ୍ୱ ହେଇଯାଏ।
ତେଣୁ ସିଏ ଜଡ଼ର ବିଭାଜନ କ୍ରିୟା କ'ଣ ତାହାକୁ କୌଣସି ପ୍ରକାର ବିଲୁପ୍ତ ନ୍ୟୁନ କରି ଦିଏ ନାହିଁ। ଦିଅଁକୁ ଯେତେ ଭାଙ୍ଗିଲେ ସେ ଭାଙ୍ଗନ୍ତି ନାହିଁ। ବିଶ୍ୱ ପ୍ରକୃତିକୁ ମଧ୍ୟ ଯେତେ ସାନ ବଡ଼ କହିଲେ ମଧ୍ୟ ସେ ହୁଅନ୍ତି ନାହିଁ। ସିଏ ଯାହା ଥାଆନ୍ତି ସେଇଆ ଥାଆନ୍ତି, କିନ୍ତୁ ମଣିଷ ତାକୁ ତା ମନର ମାପରେ ମାପେ ଆଉ ବ୍ୟକ୍ତି ମନରେ ତାକୁ ବିଭାଜନ କରୁଥାଏ। ଜଡ଼ର କଥା ସେ କହୁଛନ୍ତି, ବିଶ୍ୱ ଜଡ଼ କେଡ଼େ ଗୁରୁତ୍ୱପୂର୍ଣ୍ଣ, ବିଶ୍ୱ ପ୍ରାଣ ପରି। ତାର ସିନା ଭିନ୍ନ ଭିନ୍ନ ସ୍ୱରୂପ ଅଛି, କିନ୍ତୁ ବିଶ୍ୱ ଜଡ଼ ଯେ ଭଗବାନଙ୍କ ଚିନ୍ମୟ ଭଗବାନଙ୍କର ମୃନ୍ମୟ ରୂପ, ଏଇ କଥାଟିକୁ ଶ୍ରୀ ଅରବିନ୍ଦ ଏଠି ଗୁରୁତ୍ୱର ସହିତ ବିଚାର କରିଛନ୍ତି। ତେଣୁ ଜଡ଼କୁ ଜମାରୁ ଚିତ୍ ଶକ୍ତି ବିହୀନ ବୋଲି ବିଚାରିବା ଉଚିତ ନୁହେଁ। ମା କହୁଛନ୍ତି, ତୁମେ ଯଦି ଜଡ଼ର ବା ଯେଉଁ ବସ୍ତୁର ଯତ୍ନ ନେଇ ନ ପାରୁଛ, ତାହେଲେ ତାହାକୁ ବ୍ୟବହାର କରିବାର ଅଧିକାର ତୁମର ନାହିଁ। ଯେଉଁଥିପାଇଁ କି ଆଗରୁ ଆମର ଆଧ୍ୟାତ୍ମିକତାରେ ପାଦ ବାଜିଗଲେ କେଉଁ ବସ୍ତୁରେ ବିଷ୍ଣୁ ବୋଲି କହିବାକୁ କହୁଥିଲା। କାହିଁକି ନା ତା ଭିତରେ ଚିନ୍ମୟ ସତ୍ତା ଅଛନ୍ତି ବୋଲିକିରି ଆମର ବିଶ୍ୱାସ ଥିଲା। ଯେଉଁ ଦିନଠାରୁ ଆମେ ସରି କହିଲୁ, ସେଇ ଦିନଠାରୁ ହରି ଛାଡ଼ିଗଲେ, ସେ ପର୍ଯ୍ୟନ୍ତ ଥିଲେ। ତେଣୁ ଜଡ଼ର ଯଥାର୍ଥ ଏକତ୍ୱରେ ବିଭାଜନ କ୍ରିୟା କୌଣସି ହସ୍ତକ୍ଷେପ କରେ ନାହିଁ, ତାହାକୁ କୌଣସି ପ୍ରକାର ବିଲୁପ୍ତ ବା ନ୍ୟୁନ କରେ ନାହିଁ। କିନ୍ତୁ
ଯାଇ ବିଷ୍ଣୁ କରିବାଟା ଯଥାର୍ଥ।
ହଁ,
ପାଦରେ କ'ଣ ବିଷ୍ଣୁ ନାହାନ୍ତି?
ସେମିତି ତ ଦେଖିଲେ, କିନ୍ତୁ ତା ଭିତରେ ତାକୁ ସମ୍ମାନ ଦେବା ପାଇଁ ସମ୍ମାନ।
ଭଗବାନ
ତେବେ ମନ ଗୋଟେ ତିଆରି କରିଛି,
ବାଜିଗଲେ ଆମେ ବିଷ୍ଣୁ କହୁନା,
ତିଆରି କରିଛି, ତାହା ନୈତିକତା।
ଗୋଡ଼ଟା ବାଜିଗଲେ ବିଷ୍ଣୁ କହୁଛୁ।
ନୈତିକତା ହେଇପାରେ, କିନ୍ତୁ ଯିଏ ଏଇ ନୈତିକତାକୁ ତିଆରି କରିଛି ସିଏ ବି ହୁଏତ ବୁଝିଛି ତା ଭିତରେ ଚିନ୍ମୟ ସତ୍ତା ଅଛନ୍ତି।
ଧାର୍ମିକ ଧାରା।
ତେଣୁ ବାଜିଗଲା ଯେହେତୁ, ଆମେ ଗୋଡ଼ ବାଜିଲେ ହଉଛୁ, କ'ଣ ଫ୍ରାନ୍ସର ଜର୍ମାନର ଲୋକ କ'ଣ ଗୋଡ଼ ବାଜିଲେ ବିଷ୍ଣୁ କରୁଛନ୍ତି? କରୁନାହାନ୍ତି। ତାମାନେ ଏଇଟା ୟୁନିଭର୍ସାଲ କଥା ନୁହେଁ, କିନ୍ତୁ ଯାହା ବି ହଉ ସେମିତି ଗୋଟେ ଧାରଣା କାହାର କେଜାଣି ଆମର ପୂର୍ବପୁରୁଷଙ୍କର ଥିଲା।
ଚିତ୍ତ ଭାଇ ଏଟାକୁ ଆନାଲାଇଜ କରିକି କହୁଥିଲେ ଯେ ଗୋଡ଼ ବାଲା ବିଷ୍ଣୁ କାହିଁ ଦେବେ?
ଗୋଡ଼ରେ କ'ଣ ବିଷ୍ଣୁ ନାହାନ୍ତି?
କିଛି ନାହିଁ, କିଛି ସେମିତି ନାହିଁ।
ବିଷ୍ଣୁ ତ ସବୁଠି ଅଛନ୍ତି, ତେଣୁ ଗୋଡ଼ ବାରିରେ କାହିଁ ବିଷ୍ଣୁଙ୍କୁ, ହାତ ବାରିରେ ବିଷ୍ଣୁ କହୁ?
ଆମେ କ'ଣ ଏମିତି କହୁ ଯେ ନା ଗୋଟେ ଆମେ ଭଗବାନଙ୍କ ଆଡ଼କୁ ପାଦ କରି ଶୋଇବୁ ନାହିଁ। ରାମକୃଷ୍ଣ ପରମହଂସ କହିଲେ ତମେ ଜମା ଶୋଇପାରିବନି। ଭଗବାନ କୋଉ ଦିଗରେ ନାହାନ୍ତି? ତମେ ତାହେଲେ ଶୋଇପାରିବନି, ରାତି ଆଗ ଠିଆ ହୁଅ।
କିନ୍ତୁ ସେଇ ଯୋଉ ୟୁନିଭର୍ସାଲିଟି ଡିଭାଇନ ଏକ୍ଜିଷ୍ଟେନ୍ସକୁ ମନ ଯିବା ଆଗରୁ ଏଇଗୁଡାକ ଗୋଟେ ଗୋଟେ ଷ୍ଟେପ୍ସ। ବିଷ୍ଣୁ କହୁଥିଲେ ତମର ତା ବୋଲି ଗୋଟେ ଫିଲିଙ୍ଗସ୍ ରହୁଛି, ସେଠି ବି କିଛି ଅଛି।
ହଁ, ନୈତିକତା ବି ହଉ, କିନ୍ତୁ ଏପରି ଗୋଟେ ଧାରଣା ଆମ ଆଗରୁ ପୂର୍ବପୁରୁଷଙ୍କ ଭିତରେ ଥିଲା ଯେ
ରହିଛି। ମଧ୍ୟବର୍ତ୍ତୀ ଯୁଗରେ ଏଇଟା ଆରମ୍ଭ ହେଇଥିଲା।
ସେଇଠି ଯୋଉ
ଜଡ଼ ଭିତରେ ବି ଭଗବାନ ଅଛନ୍ତି।
ଗୋଡ଼ଟାକୁ ନିମ୍ନ ବୋଲି ଆଗରୁ ଧରା ହଉଥିଲା, ଏଇଟା ହାତ ନିମ୍ନ ଉଚ୍ଚ ଧରା ହଉଥିଲା।
ହଁ, ନାଇଁ, ସେଇଟା କେତେ ଦୂର ଠିକ ଭୁଲ ବଡ଼ କଥା ନୁହେଁ ନା।
ନିମ୍ନ ଜିନିଷଟା ଗୋଟେ ଉଚ୍ଚ ଦେହରେ ବର୍ତ୍ତମାନ
ଚର୍ଚ୍ଚାର ବିଷୟ ହେଉଛି ଯେ ବସ୍ତୁ ଭିତରେ ଯେ ଚିନ୍ମୟ ସତ୍ତା ଅଛନ୍ତି, ଏଇ ଯେଉଁ ଧାରଣାଟା ସେମାନେ ଅଶିକ୍ଷିତ ଥାଆନ୍ତୁ କି ଶିକ୍ଷିତ ଥାଆନ୍ତୁ, ଅନ୍ତତଃ
ଏଇଟା ଥିଲା, ଫିଲିଙ୍ଗସରେ ଥିଲା।
ବୁଝିଥିଲେ। ତେଣିକି କିଏ କ'ଣ କଲେ ନ କଲେ ସେ ଅଲଗା। କିନ୍ତୁ ଏକ ଅବିଭାଜ୍ୟ ପରମ ସତ୍ତା ଭିତରେ ପୁଣି ଏ ପ୍ରାତିଭାଷିକ ଓ ବ୍ୟାବହାରିକ ବିଭାଜନ କାହିଁକି? ତାପରେ ଆସିଲେ କହିଲେ ଯେ ଚିନ୍ମୟ ସତ୍ତା ମୃନ୍ମୟ ହେଲେ, ତାପରେ କାହିଁକି ହେଲେ, କ'ଣ ତାଙ୍କର ଦରକାର ଥିଲା? ସେ ଚିନ୍ମୟ ହେଇ ରହିଥିଲେ କ'ଣ ଅସୁବିଧା ହେଇଥାନ୍ତା? ମୃନ୍ମୟ ହେଲାରୁ କ'ଣ ସୁବିଧା ହେଲା? ତାମାନେ ଆମ ମନରେ ଯେଉଁ ପ୍ରଶ୍ନ ଆସନ୍ତା ସେ ତାର ଉତ୍ତର ଦେଉଛନ୍ତି। କାରଣ ବହୁତ୍ୱର ତତ୍ତ୍ୱଟିକୁ ଏହାର ସର୍ବଶେଷ ଅନ୍ତର୍ନିହିତ ସମ୍ଭାବନା ପର୍ଯ୍ୟନ୍ତ ବହନ କରି ନେବାର ଦାୟିତ୍ୱଟି ମନ ଉପରେ ହିଁ ନ୍ୟସ୍ତ ହୋଇ ରହିଛି ଏବଂ କେବଳ ବିଚ୍ଛିନ୍ନ ଓ ବିଭକ୍ତ କରିବା ଦ୍ୱାରା ହିଁ ଏହି ଦାୟିତ୍ୱଟି ସମ୍ପନ୍ନ କରାଯାଇପାରେ। କହିଲେ କାହିଁକି ଭଗବାନଙ୍କର ଏଇ ଯେଉଁ ପ୍ରାତିଭାଷିକ ରୂପ ଆଉ ଏତେ ବ୍ୟାବହାରିକ ବିଭାଜନ, ଯାହାକୁ ସେ କହୁଛନ୍ତି ଯେ ଗୋଟେ ପ୍ରାଗମାଟିକ୍ ଆଉ ଫେନୋମେନାଲ ଏକ୍ସପ୍ରେସନ୍, ଏ କାହିଁକି ହେଲା? ସେ ତ ଚିନ୍ମୟ ଥିଲେ ଥାନ୍ତେ ନା, କାହିଁକି ହେଲା ନା ମନ ଯେତେବେଳେ ଆସିଲା, ତେଣୁ ମନ ବାଟ ଦେଇ ତ ଅତିମନ ଆସିବ। ସେତିକି ବେଳେ ଏ ବହୁତ୍ୱ କରିବାର, ସିଏ ଯେତେବେଳେ ଏକରୁ ବହୁ ହେଲେ, ତାଙ୍କୁ ବହୁ ବୋଲି ପୁଣି ତ କିଏ ଚିହ୍ନିବ ନା ନାହିଁ? ତାଙ୍କୁ ତ ବହୁ ବୋଲି କିଏ ଜାଣିବ ନା ନାହିଁ? ସିଏ ତ ଆଉ କାହା ଦ୍ୱାରା ତ ଚିହ୍ନିତ ଆଉ ଅବଜ୍ଞାତ ହେବେ। ସେ କିଏ ନା ଏଇ ମନ ଆସିବାରୁ ତାଙ୍କର ବହୁତ୍ୱ, ସେ ବହୁ ହେଇଛନ୍ତି, ସିଏ ବହୁ ହେଇଛନ୍ତି, ମନ ତାଙ୍କୁ ବହୁ କରିନି। ଏକ ଏକୋହಂ ବହୁଶ୍ୟାମ, ମୁଁ ଏକ ଥିଲି ବହୁ ହେଲି, କିନ୍ତୁ ତାକୁ ଜାଣିବ କିଏ ନା ମନ ତାକୁ ତାଙ୍କର ବହୁତ୍ୱକୁ ଚିହ୍ନି ପାରିବ କେବଳ ମନ, ବା ମାପି ପାରିବ କେବଳ ମନ।
ସେ ନିଜେ ହିଁ।
ତେଣୁ ତା ଦାୟିତ୍ୱ ତାର କାହାର? ମନର।
ସର୍ବଶେଷ ସମ୍ଭାବନା ପର୍ଯ୍ୟନ୍ତ ବହିବ।
ସିଏ ଯେତେ ପ୍ରକାର ଥାଇପାରେ, ସିଏ କୋଉ ଗଛର ପତ୍ର କେତେ ପ୍ରକାର ଗବେଷଣା କରିବ, ଆମ୍ବ ଗଛ ପତ୍ର, ଲିମ୍ବ ଗଛ ପତ୍ର, ସେ ଅମୁକ ପତ୍ର ଅଛି, ଯେତେ ସିଏ ଟିଟ୍ ବିଟ୍ କରିପାରେ, ତାକୁ ବିଚ୍ଛିନ୍ନ ଆଉ ବିଭକ୍ତ କରିବ।
ହଁ, ବିଭକ୍ତ କରିବା ଦ୍ୱାରା ହିଁ।
ଏ ପ୍ରକାର ମାଛ, ସେଇ ପ୍ରକାର ମାଛ, ସେଇ ପ୍ରକାର ମଣିଷ, ସେ ଯେତେ ପ୍ରକାର ସେ ଗବେଷଣା କରିକିରି ସେ ଅଲଗା ଅଲଗା କରିପାରିବ, ସେତେ ତାର ଜ୍ଞାନ ବଢ଼ିଛି ବୋଲି ଜଣାପଡ଼ିବ। ତେଣୁ ବହୁତ୍ୱ ଲାଗି ବହୁ ରୂପର ସୃଷ୍ଟି କରିବା ଉଦ୍ଦେଶ୍ୟରେ ମନକୁ ତୀବ୍ର ବେଗରେ ପ୍ରାଣ ଭିତରେ ପ୍ରବେଶ କରିବାକୁ ହୁଏ। ମନ କୋଉ ଭିତରେ ପ୍ରବେଶ କଲେ ହିଁ ତାକୁ ଜାଣିବ। ମନ କେବଳ ତାର ସୂକ୍ଷ୍ମ ସ୍ତରରେ ରହିଲେ, ପ୍ରାଣ ସ୍ତରକୁ ନଗଲେ, ଅର୍ଥ ପ୍ରାଣ ସ୍ତରକୁ ଗଲେ ତାର ରୂପ, ତାର ରସ, ତାର ସ୍ପର୍ଶ, ତାର ଗନ୍ଧ, ଏଇଗୁଡ଼ାକ ହେଉଛି ପ୍ରାଣ ସ୍ତରର କାରବାର। ଏଇ ସ୍ତରକୁ ନଗଲେ ସେ ତାକୁ ତାର ବହୁତ୍ୱକୁ କଳ୍ପନା କରିପାରିବ ନାହିଁ। କନ୍ଦମୂଳ କହିଲା କ୍ଷଣି ଗୋଟେ ଆକାର ଲାଗୁଛି, ଗୋଟେ ଗୁଣ ବି ତାର ଗୋଟେ ପ୍ରକଟ ଆମକୁ କହୁଛି। କଲରା କହିଲା କ୍ଷଣି ଆଉ ଗୋଟେ ଆକାର। ଏଇଟା କିଏ କରିଛି? ମନ କରିଛି। ମାଧ୍ୟମ ପ୍ରାଣ। ପ୍ରାଣ ହିଁ ତାକୁ ଚାଖିଛି। କୋଉଠି ଶୁଙ୍ଘିକିରି କହୁଛି, ଓହୋ, ଏ ତ କାମିନୀ ଫୁଲ ବାସନା ହଉଛି, ଓ ମଲ୍ଲି ଫୁଲ କୋଉଠି ଫୁଟିଛି। ତା ମାନେ କ'ଣ? କିଏ କହୁଛି? ମନ କହୁଛି। ବାଟ କାହା ଦ୍ୱାରା? ସେ ଘାସ ଚାଞ୍ଚିଲା କୋଡ଼ି, ମାଛ ଧଇଲା ପୋଳୁଅ। ପୋଳୁଅ ହେଲା ପ୍ରାଣ। ପ୍ରାଣ ଦ୍ୱାରା ହିଁ ସେ ତାକୁ ଏଇ ଯୋଉ ବହୁଧା ବିଭକ୍ତ ପରମ ସତ୍ତାଙ୍କୁ ଜାଣିଲା ମନ ପ୍ରାଣ ଶକ୍ତିରେ ପ୍ରବେଶ। ସେ ରୂପ ରଚନା ଉଦ୍ଦେଶ୍ୟରେ ମନକୁ ତୀବ୍ର ବେଗରେ ପ୍ରାଣ ଭିତରେ ପ୍ରବେଶ କରିବାକୁ ହୁଏ ଏବଂ ଏକ ବିଶୁଦ୍ଧ ଅର୍ଥାତ୍ ସୂକ୍ଷ୍ମ ତତ୍ତ୍ୱର ପରିବର୍ତ୍ତରେ ସତ୍ତାର ସାର୍ବଭୌମ ତତ୍ତ୍ୱଟିକୁ ଏକ ସ୍ଥୂଳ ଭୌତିକ ଉପାଦାନର ପ୍ରତୀତି ଦେବାକୁ ହୁଏ। ଯିଏ ସୂକ୍ଷ୍ମ ବାସନାକୁ ମନ ଗ୍ରହଣ କରିପାରେ ନାହିଁ, ସ୍ଥୂଳ ବାସନାକୁ ଗ୍ରହଣ କରେ। ଅର୍ଥ, ମନ ସହଜରେ ଜାଣିପାରେନି ଯେ ଏଡ଼େ ସୁନ୍ଦର ବାସ୍ନା ଯାହାର କୀର୍ତ୍ତି, ସେ କେଡ଼େ ସୁନ୍ଦର ବାସୁଥିବ, କଳ୍ପନା ସିନା କରେ, ଜାଣିପାରେ ନାହିଁ। ଜାଣେ କ'ଣ? ମଲ୍ଲି ଫୁଲକୁ ଜାଣେ, କଦମ୍ବ ଫୁଲର ବାସ୍ନା ଜାଣେ, ଏଇଟା ସ୍ଥୂଳ। କଦମ୍ବ ଫୁଲ ବାସ୍ନା ଯୋଉ ସୋର୍ସରୁ ଆସିଛି, ଏ କଥା ବୁଝିବା ନା, ବହୁତ ଗଭୀର କଥା, ଭାରି କଷ୍ଟ ବିଷୟ ଇଏ, ଏଇଟା ସହଜ ନୁହେଁ। ଆଗରୁ କୌଣସି ରେଫରେନ୍ସ ନାହିଁ କୋଉଠୁ ଆପଣ ଗୋଟେ ପାଇକି ତାକୁ ଚର୍ଚ୍ଚା କରିବେ, ଭାରି ଗଭୀର କଥା। କଦମ୍ବ ଫୁଲ ଏଇଠି ଫୁଟିଛି ସିନା, କିନ୍ତୁ କଦମ୍ବ ଫୁଲର ବାସ୍ନା ଆଉ ଗୋଟେ ଲେବୁଲରେ କୁଆଡ଼େ କୁଆଡ଼େ ସେ ସଚ୍ଚିଦାନନ୍ଦଙ୍କ ଭିତରେ କୋଉଠି ଅଛି, ଯାହାଫଳରେ ଏଠି ରୂପାୟିତ ହେଇଛି। ତାକୁ ମନ ଜାଣିପାରିବ କି? ତାକୁ ଅତି ମନ ଜାଣିବ। ସେ ସେଇ କଥା କହୁଛନ୍ତି ଯେ ସାର୍ବଭୌମ ତତ୍ତ୍ୱଟିକୁ, ଯେଉଁ ସାର୍ବଭୌମ ତତ୍ତ୍ୱ ଅଛି, ଯାହାକୁ ସେ କହୁଛନ୍ତି କିପରି ନା ୟୁନିଭର୍ସାଲ ପ୍ରିନ୍ସିପଲ, ଲାଇଫ୍ ଡିଭାଇନରେ ଲେଖା ହେଇଛି ୟୁନିଭର୍ସାଲ ପ୍ରିନ୍ସିପଲ ଯାହା ଅଛି, ମନ କେବଳ ତାକୁ କିଛି ସ୍ଥୂଳ ରୂପ ତାର ଦେଖୁଛି, ତାର ସୂକ୍ଷ୍ମ ରୂପ ସେ ସୂକ୍ଷ୍ମ ରୂପରେ ସମୁଦ୍ର ଅଛି ପରମାନନ୍ଦଙ୍କ ଭିତରେ, ତାକୁ ସେ ଦେଖିପାରିବ ନାହିଁ, ସେ ସ୍ଥୂଳ ରୂପ ତାର କେବଳ ଦେଖିବ। ତେଣୁ ସାର୍ବଭୌମ ତତ୍ତ୍ୱଟିକୁ ସ୍ଥୂଳ ଆଉ ଭୌତିକ ଉପାଦାନର ପ୍ରତୀତି ଦେବାକୁ ହୁଏ, ତାର ଗୋଟେ ବିଶ୍ୱାସ ଦେଉଛି, ଗୋଟେ ମଡେଲ। କହିବାର ଅର୍ଥ, ଏଇଠି ଯେଉଁ ଯେଉଁ କଥା ଗୁଡ଼ିକ ମନ ଦେଖୁଛି, ଶୁଣୁଛି, ଜାଣୁଛି, ଯାହା ବୁଝୁଛି, ସେର ତାର ପରିକଳ୍ପନା ସବୁ, ତାର ସ୍ୱରୂପ, ଅସଲ ସ୍ୱରୂପ ସବୁ ଆଉ କେଉଁଠି ଅଛି। ଇଏ ତାର ଗୋଟେ ଛାୟାଚ୍ଛନ୍ନ ରୂପ। ଯେମିତି ସେଠି ବାଘ ଥିଲେ, ଇଏ ତାର ଗୋଟେ ମଡେଲ, ଇଏ ତାର ଗୋଟେ ମଡେଲଟା ଏଇଠି ଅଛି। ଏଇଟା ଠିକ ନୁହେଁ, ଏଇଟା ପୂର୍ଣ୍ଣ ଭାବରେ ଠିକ ନୁହେଁ, ଏହା ଗୋଟେ ପ୍ରାତିଭାସିକ ରୂପ, ଗୋଟେ ଫେନୋମେନାଲ ଏକ୍ସପ୍ରେସନ। ଆଉ ଗୋଟେ ଉଦାହରଣ ଦେଲେ ବୁଝି ହେବ। ଆକାଶରେ ପୂର୍ଣ୍ଣଚନ୍ଦ୍ର, ଜଳରେ ପଡ଼ିଛି ତାର ଛାଇ, ପୂର୍ଣ୍ଣିମାର ଚନ୍ଦ୍ର ଝଲମଲ ଝଲମଲ ହେଉଛି, ଠିକ ଠିକ ସେମିତି ଅଛି, ପୋଳୁହ ପକେଇଦେଲେ ମିଳିବ ନାହିଁ। ସେ ଜହ୍ନ ଏ ଜହ୍ନ ନୁହେଁ, ୟାକୁ ଯେ ଧରିବାକୁ ଚେଷ୍ଟା କଲେ ତା ପାଖରେ ପହଞ୍ଚିବା ନୁହେଁ, ମାତ୍ର ଏହା ତାହାର ପ୍ରାତିଭାସିକ ରୂପ, ତାହା ନଥିଲେ ଏହା ନଥାନ୍ତା। ସେ ଯେପରି ଇଏ ସେପରି, ମାତ୍ର ତା ଭିତରେ ଯୋଉ ମାଟି ଗୋଡ଼ି ଅଛି ସିଏ ଭିତରେ ସେ କଥା, ଇଏ ତାର ହେଉଛି ପ୍ରାତିଭାସିକ ରୂପ। ଆଉ ବୁଝିପାରିଲେ ନା ଆମେ? ତେଣୁ ପ୍ରାତିଭାସିକ ରୂପଟା ପୂର୍ଣ୍ଣ ରୂପ ନୁହେଁ, କିନ୍ତୁ ପୂର୍ଣ୍ଣ ରୂପ ହିଁ ପ୍ରାତିଭାସିକ ରୂପ। ଗୋଟେ କାୟା ଆଉ ଛାୟା, କାୟା ପରି ଛାୟା, ଗୋଟେ ବିରାଡ଼ିର ଛାଇଟା ବିରାଡ଼ି ପରି ହବ, ଗୋଟେ ବାଘର ଛାଇଟା ବାଘ ପରି ହବ, ଗୋଟେ ମଣିଷ ଛାଇଟା ମଣିଷ ପରି ହବ। ମଣିଷ ଛାଇଟା ଜମା ବିରାଡ଼ି ପରି ହବ ନାହିଁ, କିନ୍ତୁ ଛାଇଟାକୁ ଧରି ପକେଇଲେ ମଣିଷଟାକୁ ଧରି, ମାତ୍ର କାୟାରୁ ଛାୟା, କାୟା ପରି ଛାୟା, କାୟା ହିଁ ଛାୟାରୁ କାୟାକୁ ଆସିବାକୁ ପଡ଼ିବ, ପ୍ରାତିଭାସିକ ରୂପରୁ ଅସଲ ରୂପକୁ ଯିବାକୁ ପଡ଼ିବ। ଏହା ଶ୍ରୀ ଅରବିନ୍ଦଙ୍କ ପାଠ। ପ୍ରାଚୀନ ପାଠ କହୁଛି ପ୍ରାତିଭାସିକ ରୂପର ସାହାଯ୍ୟ ସହଯୋଗ ନ ନେଇ ମଧ୍ୟ ଆମେ ପୂର୍ଣ୍ଣ ରୂପକୁ ଯାଇପାରିବା। ଶ୍ରୀ ଅରବିନ୍ଦ କହୁଛନ୍ତି ତାହେଲେ ସେଥିରେ ପୂର୍ଣ୍ଣତା ଆସିବ ନାହିଁ। ପ୍ରାତିଭାସିକ ରୂପ ଆଡ଼ୁ ଗଲେ ପୂର୍ଣ୍ଣ ରୂପରେ ସଫଳ ଭାବରେ ପହଞ୍ଚି ହବ। ଛାଇରୁ ଆସ୍ତେ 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 ଗଲେ କାୟାକୁ ଧରି ପକେଇବ। କାହିଁକି ନା କାୟା ସହିତ ଛାୟା ସଂଶ୍ଳିଷ୍ଟ ହୋଇ ଲାଗିଛି। ଏଇ ବହିର ଅନ୍ୟ ଅଧ୍ୟାୟରେ କେଡ଼େ ସୁନ୍ଦର ଭାବରେ ଶ୍ରୀ ଅରବିନ୍ଦ ବୁଝେଇଛନ୍ତି ଯେ କାୟାରୁ ଛାୟାର ଉଦ୍ଭବ, ଛାୟା ବାଟ ଦେଇ ଗଲେ ମଧ୍ୟ କାୟାରେ ପହଞ୍ଚି ହେବ। କାହିଁକିନା କାୟା ଠାରୁ ଛାୟା ଅଲଗା ନୁହେଁ। ପାଦ ପାଖରୁ ଛାଇଟା ଆରମ୍ଭ ହେଇଥିବ, ଦେଢ଼ ହାତ ଛାଡ଼ିକିରି ମଣିଷର ଛାଇ ପଡ଼ିବନି, ଠିକ୍ ପାଦରୁ ଛାଇଟି ଲାଗିଥିବ, ପାଦ ସହିତ ଲାଗିଥିବ। ଶ୍ରୀ ଅରବିନ୍ଦ କହୁଛନ୍ତି ସେଇ ବାଟ ଛାଇକୁ ଅନୁସରଣ କରି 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 ଆସ, ପାଦ ପାଇଯିବ। ଏଇ ହେଉଛି ନୂଆ ପାଠ, ତାଙ୍କର ଚମତ୍କାର ପାଠ। ସେଇଥିପାଇଁ ସେ କହୁଛନ୍ତି ଏ ଜଗତକୁ ଛାଡ଼ିବା ଦରକାର ନାହିଁ ଆତ୍ମାର ସନ୍ଧାନ ପାଇଁ, ଜୀବନକୁ ବିସର୍ଜନ କରିବା ଦରକାର ନାହିଁ ଈଶ୍ୱରଙ୍କର ଅନୁସନ୍ଧାନରେ ଯିବା ପାଇଁ। ସବୁ ଭିତରେ ମଧ୍ୟ ଯାଇ ହେବ, ଆଉ ଭଗବାନ ଦେଇଛନ୍ତି ପାଞ୍ଚଟି ଇନ୍ଦ୍ରିୟ ବାହାରକୁ ଚତୁରତାର ସହିତ, ସେଇମାନଙ୍କୁ ପ୍ରୟୋଗ କରି ଭଗବାନଙ୍କୁ ପାଇହେବ। ଯାହାକୁ କହିଲେ ପ୍ରାଚୀନରେ ସେମାନଙ୍କୁ ଛାଡ଼ିଲେ ଭଗବାନଙ୍କୁ ପାଇବ, ଶ୍ରୀଅରବିନ୍ଦ କହିଲେ ସେଇମାନଙ୍କ ମାଧ୍ୟମରେ ଭଗବାନଙ୍କୁ ପାଇବ। ସେଇଥିପାଇଁ ଭଗବାନ ପାଞ୍ଚଟି ଇନ୍ଦ୍ରିୟ ଦେଇଛନ୍ତି, ନହେଲେ କାହିଁ ଦେଇଥାନ୍ତେ? ଏଇଟା ଅଚଲା କି କ'ଣ ସିଏ? ନାସା ଯେତେବେଳେ ଫୁଲବାସ ଶୁଙ୍ଘୁଛି, ଭାବିବ ସିଏ ବାସନା କିପରି ହେଇଥିବ। ତାହେଲେ ଏ ବାସନା ଯଦି ସେ ଗ୍ରହଣ ନ କରିପାରିବ, ସେ ବାସନାର ପରିକଳ୍ପନା ସେ କରିପାରିବ। ଆଖି ଯେତେବେଳେ ରୂପ ଦେଖୁଛି ଗୋଟେ ଦୃଶ୍ୟ, ସେ ଦୃଶ୍ୟ ଦେଖିଲେ ଇଏ ଦୃଶ୍ୟର ପଛପଟେ ଯେଉଁ ବିରାଟତ୍ୱ ଅଛି, ବା ଯିଏ ଏଇ ଦୃଶ୍ୟର ସ୍ରଷ୍ଟା ବା ଯିଏ ଏଇ ଦୃଶ୍ୟରେ ରୂପାୟିତ ହେଇଛନ୍ତି, ମୁଁ ତାଙ୍କୁ ଥରେ ଦେଖନ୍ତିନି। ଆଖି ନଥିଲା ଲୋକ ଏକଥା ପରିକଳ୍ପନା କରିପାରିବ ନାହିଁ। ପଦ୍ମକୁ ନ ଦେଖିଲା ପର୍ଯ୍ୟନ୍ତ ପଦ୍ମପାଦର ପରିକଳ୍ପନା, ଆଉ ପରିକଳ୍ପନା କରିବା ମଧ୍ୟ ଗୋଟେ ଷ୍ଟେପ୍ ଆହେଡ୍। ମା କହୁଛନ୍ତି କଳ୍ପନାର ଶକ୍ତି ବୋଲି ଗୋଟେ ପ୍ରବନ୍ଧ ଲେଖିଲେ, କହିଲେ କଳ୍ପନାର ବିରାଟ ଶକ୍ତି ଅଛି। କଳ୍ପନା ବଳରେ ବିରୋଧୀ ଶକ୍ତି ପଳେଇ ଆସିବ। କଳ୍ପନା ମୂଳେ କାଳ ଥାଇ ପ୍ରାଣୀତା ଜାଣି ନପାର। କଳ୍ପନା ବଳରେ ଲୋକ ଭଲ ହେଇଯିବ, ହଁ ଭଲ ଆଡ଼ିକି ଯାଉଛି ଭଲ, ନାଇଁ ମୁଁ ଖରାପ ଆଡ଼ିକି ଯାଉଛି ଖରାପ, ଅସୁସ୍ଥତା ଆଡ଼ିକି ଯାଉଛି। କହିବାର ଅର୍ଥ ଯେ ଏସବୁ କଥାକୁ ସିଏ ସାର୍ବଭୌମ ସ୍ଥୂଳ ତାହାକୁ ପରମ ସତ୍ତା, ଯାହାକି ବହୁତ୍ୱ ଭିତରେ ସ୍ଥାୟୀ ବସ୍ତୁ ବା ବିଷୟ ରୂପେ ମନକୁ ସ୍ପର୍ଶ କରିବା ଲାଗି ସମର୍ଥ ହୋଇପାରେ। ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମ।